ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ରିଜନିଂର ସୁପର ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ଆପଣ ରହୁଛି କୋଡ଼ିଂ ଡିକୋଡିଂ ଉପରେ। ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଡିସ୍କସନ୍ କରିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ ଯେ କୋଡ଼ିଂ ଡିକୋଡିଂର କେତେ ଟାଇପ୍ର କ୍ୱେଶ୍ଚନ୍ ବନିପାରୁଛି, ଏକ୍ଜାମ୍ରେ ଆସିଲେ ଆପଣ କେମିତି କ୍ୱେଶ୍ଚନ୍ସକୁ ଡିଲ୍ କରିବେ। ମନେ ରଖିବେ, ଏ କ୍ଲାସ୍ ନମ୍ବର 3 ରହୁଛି। ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। କ'ଣ ପ୍ଲେଲିଷ୍ଟ ନାଁ ହେଲା କ'ଣ? ମାଷ୍ଟର ଇନ୍ ରିଜନିଂ। ତା ସହିତ ଆପଣଙ୍କର ମାଷ୍ଟର ଇନ୍ ଇଂଲିଶରେ ଆମର ଟୋଟାଲ୍ ମୁଁ କମ୍ପ୍ଲିଟ୍ ଶେଷ କରିଦେଇଛି। ମାଷ୍ଟର ଇନ୍ କମ୍ପ୍ୟୁଟର ବି ମୁଁ କମ୍ପ୍ଲିଟଲି ଶେଷ କରିଦେଇଛି। ମାଷ୍ଟର ଇନ୍ ମ୍ୟାଥ୍ ଆପଣଙ୍କର ଚାଲିଛି, ଏଇଟା ଆପଣଙ୍କ ମାଷ୍ଟର ଇନ୍ କମ୍ପ୍ୟୁଟର। ଓକେ, ଏଇ ଚାରିଟା ସବଜେକ୍ଟ ଡେଫିନେଟଲି ମୁଁ ସବୁ କିଛି ଆପଣଙ୍କୁ ଶେଷ କରିଦେବି। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା, ବେଶୀ କିଛି ଡିଲେ କରିବା ନାହିଁ। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ସେଇଟା ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ହେଉଛି। ଓକେ, OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଟାକି ଡେଲି ବେସିସ୍ରେ ଆପଣଙ୍କୁ 200 MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ 200 MCQ, ତାର ମନେ ରଖିବେ PDF, ତାର ଆନ୍ସର ବି ଆଭେଲେବଲ୍ ରହିବ। ଆପଣ ଦେଖିପାରିବେ, ଇଂଲିଶର 50 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍ ପାଇବେ, କରେଣ୍ଟ ଆଫେୟାର ଆପଣଙ୍କର 20ଟା କ୍ୱେଶ୍ଚନ୍ ପାଇବେ। ମନେ ରଖିବେ, ଏଇ ଯେଉଁ ଚାରିଟା ସେକ୍ସନ୍ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକର PDF, ତାର ଆନ୍ସର ବି ଆଭେଲେବଲ୍ ରହିବ। ଆଉ ଗୋଟେ କଥା, ତା ସହିତ ମ୍ୟାଥର ଡେଲି ଗୋଟେ ଆପଣ ସେକ୍ସନାଲ ଟେଷ୍ଟ ପାଇବେ ଆଉ ରିଜନିଂର ଡେଲି ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ ସେ ଗ୍ରୁପରେ ମନେ ରଖିବେ, ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ ଟୋଟାଲ ଆପଣଙ୍କର 15ଟା ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ 5000 ପ୍ଲସ୍ ପ୍ରିଭିୟସ୍, 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି। ଆପଣ ଜଏନ୍ କରିକି ଆନ୍ସର ବି ତାର ଅଛି, ଆପଣ ଚେକ୍ ବି କରିପାରିବେ। 1600 ପ୍ଲସ୍ ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍, 1600 ପ୍ଲସ୍ ଆପଣଙ୍କ କମ୍ପ୍ୟୁଟର କ୍ୱେଶ୍ଚନ୍, 900 ପ୍ଲସ୍ ଓଡ଼ିଆ କ୍ୱେଶ୍ଚନ୍, 400 ପ୍ଲସ୍ ଆପଣଙ୍କ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍, 800 ପ୍ଲସ୍ ଆପଣଙ୍କର ଜେନେରାଲ ଷ୍ଟଡିଜ୍ର କ୍ୱେଶ୍ଚନ୍ସ ଅଛି। ସବୁତକ ଆପଣ ଦେଖିକି ଆପଣ ତା ଦେହରେ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ସେ ନମ୍ବର ଡାଇରେକ୍ଟଲି ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ ମୁଁ ଆପଣଙ୍କୁ କହିଦେଉଛି। ମନେ ରଖିବେ, RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ ଡେଲି ଆପଣଙ୍କର କୁଇଜ୍ ଚାଲିବ। ମୁଁ ମୋକ୍ ଟେଷ୍ଟ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସବୁ କିଛି ଆକ୍ସେସ୍ କରିପାରିବେ। ଓକେ, କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ ରହୁଛି। କେହି ବି ଟେଲିଗ୍ରାମରେ ଖୋଜିବେନି, ପାଇବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 11,046 ପିଲା ଗ୍ରୁପ୍ରେ ଜଏନ୍ କରୁଛନ୍ତି, ନିଜ ପ୍ରାକ୍ଟିସକୁ ସେମାନେ ଇମ୍ପ୍ରୁଭ୍ କରିପାରୁଛନ୍ତି। ଆପଣ ବି ଜଏନ୍ କରିକି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଏବେ ହିଁ ଷ୍ଟାର୍ଟ ହେଇଛି 11 ତାରିଖରେ। ଓକେ, ଆପଣ ଜଏନ୍ କଲା ପରେ ଡେଲି ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରି କରି ଚାଲିବେ, ଆପଣ ଆନ୍ସର ବି ଦେଇପାରିବେ। ଦେଖିପାରୁଥିବେ, 3000 ପାଖାପାଖି ପିଲା କୁଇଜ୍ ଆଟେଣ୍ଡ କରିସାରିଛନ୍ତି। ଆପଣ ଜଏନ୍ କରିକି ସବୁ କ୍ୱେଶ୍ଚନ୍ସକୁ ଆକ୍ସେସ୍ କରିପାରିବେ। କୁଇଜ୍ ସରିଲା ପରେ ଆପଣ ସବୁ କ୍ୱେଶ୍ଚନ୍ସର ମନେ ରଖିବେ PDF properly available ରହିବ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଗୋଟେ କ୍ୱେଶ୍ଚନ୍ ଦେଖୁଛି, ପିଲା ଦେଖିପାରୁଥିବେ କେତେ ଏରର ସେ କ୍ୱେଶ୍ଚନରେ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ସେଇଠି ଦେଖୁଛି, ଦେଖନ୍ତୁ। ଆପଣଙ୍କ କ୍ୱେଶ୍ଚନଟା ଥିଲା, ଦେଖନ୍ତୁ, "My friend I and I always go to school dash by bus" ଲେଖାହେଇଛି। 90% ପିଲା ଆପଣ ଦେଖିପାରୁଥିବେ କମ୍, 70% ପିଲା ଅପସନ୍ ଏ କୁ ମାରିଛନ୍ତି, ମାନେ ବାଇ ବସ୍ ମାରିଛନ୍ତି, ଯେଉଁଟାକି ଟୋଟାଲି ଭୁଲ। ମୁଁ ଆପଣଙ୍କୁ କହିଥିଲି କ'ଣ, ଆର୍ଟିକିଲ୍ ଅଛି ମାନେ କୌଣସି ଟ୍ରାଭେଲ୍ ଜିନିଷ ପୂର୍ବରୁ ଆପଣଙ୍କୁ କ'ଣ ଲାଗିବ? ଅନ୍ ଲାଗିବା କଥା ଲାଗିବ। ଏସବୁ ଛୋଟିଆ ଛୋଟିଆ କନସେପ୍ଟ ଏକ୍ଜାମରେ ଜମା ବି ଭୁଲ କରିବେନି। ପ୍ରାକ୍ଟିସ୍ କରିକି ନିଜେ ବାସ୍ ଇମ୍ପ୍ରୁଭ୍ କରିପାରିବେ। ଏଇଟା ଆଜିର କୁଇଜ୍ ଆପଣ ଥିଲା, ଦେଖିପାରୁଥିବେ କେତେ ପିଲା କ୍ୱେଶ୍ଚନ୍ସକୁ ଭୁଲ କରିଛନ୍ତି। ଓକେ, ଗ୍ରୁପରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 1181 PDF ଅଛି। ଏଇଠି ଆପଣ ଆସିକି ପ୍ରିଭିୟସ୍ ସର୍ଚ୍ଚ କରିବେ, ଆପଣ ପ୍ରିଭିୟସ୍ର ପାଞ୍ଚଟା PDF ଏଇଠି ଆପଣଙ୍କର କମ୍ପ୍ଲିଟଲି ଶୋ କରିବ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ମୁଁ ଦେଇଛି ଦେଖିପାରିବେ। ତା ସହିତ ଆପଣ ଇ ବୁକ୍ ବି ସର୍ଚ୍ଚ କରିନେବେ। ଇ ବୁକ୍ରେ ଆପଣ ସବୁତକ PDF ବି ପାଇଯିବେ, ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ତା ସହିତ କୌଣସି ଟପିକ୍ ଦରକାର ଆପଣଙ୍କର, ଧନ୍ୟ ପ୍ରିପୋଜିସନର ଟପିକ୍ ଦରକାର, ପ୍ରିପୋଜିସନ ସର୍ଚ୍ଚ କଲେ ଆପଣ ପ୍ରିପୋଜିସନ ଦେଖିପାରୁଥିବେ କେତେଟା PDF ପାଇଲେ, 14ଟା କି 15ଟା PDF ପାଇଯିବେ। ଆପଣ ସବୁତକ ପ୍ରାକ୍ଟିସ୍ ଆପଣ କରିପାରିବେ। ଏଭଳି ଆପଣ କ୍ୱେଶ୍ଚନ୍ସର PDF କିଛି ଆଭେଲେବଲ୍ ଥାଏ। ଓକେ, PDF କେମିତି ଆଭେଲେବଲ୍ ଥାଏ ମୁଁ ବାସ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣ 1600 ଆପଣଙ୍କ ପ୍ରିଭିୟସ୍ର କ୍ୱେଶ୍ଚନ୍ ଦେଇଛି, ଦେଖିପାରୁଥିବେ କେଉଁ ଏକ୍ଜାମରେ କେତେ କ୍ୱେଶ୍ଚନ୍ ପୁରା କ୍ଲିୟର କଟ୍ ମେନସନ୍ କରାଯାଇଛି। 200 ପେଜ୍ର ଇଏ ଅଛି, ମନେ ରଖିବେ। ତା ସହିତ ମନେ ରଖିବେ, କ୍ୱେଶ୍ଚିନ୍ ଆଉ ଆନ୍ସର, ସବୁ କ୍ୱେଶ୍ଚିନ୍ ଆଉ ଆନ୍ସର ପୁରା ଆଭେଲେବଲ୍ ଥାଏ। ଓଡ଼ିଆ ବି ସେମ୍ କ୍ୱେଶ୍ଚିନ୍, ଯେଉଁ 900 କ୍ୱେଶ୍ଚିନ୍ ଦେଇଛି, ଆପଣ ଦେଖିପାରୁଥିବେ କେଉଁ ଏକ୍ଜାମରେ କେତେ କ୍ୱେଶ୍ଚିନ୍ ଥିଲା ପୁରା ମେନସନ୍ କରାଯାଇଛି। ତା ସହିତ ଆପଣଙ୍କର କ୍ୱେଶ୍ଚିନ୍ ବି ଆନ୍ସର ତା ସହିତ ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କ୍ୱେଶ୍ଚିନ୍ ଆନ୍ସର ପ୍ରପରଲି ଆଭେଲେବଲ୍ ଥାଏ। ଇଂଲିଶର ଗୋଟେ ଇ ବୁକ୍ ଦେଇଛି, ଇଏ ବି ଆପଣ ଦେଖିପାରୁଥିବେ 300 ପେଜ୍ର ଇ ବୁକ୍ ଅଛି, ମାନେ PDFଟା ଅଛି। ଆପଣ ଆକୁ ଜଏନ୍ କରିକି କ୍ୱେଶ୍ଚିନ୍ସ ଆନ୍ସର ସବୁତକ ପଢ଼ିପାରିବେ। ଟପିକ୍ ୱାଇଜ୍, ପୁରା ଟପିକ୍ ୱାଇଜ୍ ସବୁତକ ପ୍ରାୟତଃ ଆଭେଲେବଲ୍ ମୁଁ କରେଇଛି। ସେମିତି ଓଡ଼ିଆର ବି ଟପିକ୍ ୱାଇଜ୍ ଅଛି, ଆପଣ ବି ସବୁତକ ଆପଣ ଦେଖିପାରିବେ। ଆପଣ ବୁଝିଗଲେ ମୁଁ ଯାହା ଯାହା କହିଲି, ଏ ସବୁତକ PDF ଆପଣ ଜଏନ୍ କଲେ ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲାଣି, ଏବେ ଡାଇରେକ୍ଟଲି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା ପାଇଁ ଆରମ୍ଭ କରିବା। ଦେଖନ୍ତୁ ୟାର, ଟାଇପ୍ସ ଅଫ୍ କୋଡ଼ିଂ ଡିକୋଡିଂ କହିଲେ ଆପଣ କେତେ ପ୍ରକାର ଅଛି? ପାଞ୍ଚ ପ୍ରକାର ଅଛି। ଓକେ, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଫାର୍ଷ୍ଟ ହେଉଛି ଲେଟର ଆଉ ନମ୍ବର କୋଡ଼ିଂ ଡିକୋଡିଂ ଆପଣ ଦେଖିବା ପାଇଁ ପାଇବେ ଏକ୍ଜାମରେ।
ଚାଇନିଜ୍ କୋଡ଼ିଂ ଡିକୋଡ଼ିଂ, ଯେଉଁଟାକି ସୁପର ଇଜି କ୍ୱେଶ୍ଚନ୍ସ, ଆପଣ ସମସ୍ତେ ଡିଲ୍ କରିପାରିବେ। ଲେଟର କୋଡ଼ିଂ ବି ଗୋଟେ ପାଇଯିବେ। ତା ସହିତ ମନେ ରଖିବେ, ୱାର୍ଡ ସବଷ୍ଟିଚ୍ୟୁସନ୍ ବି କୋଡ଼ିଂ ଗୋଟେ ଆସେ। ତା ସହିତ ମିସଲାନିୟସରେ କିଛି ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ଆସେ। ଆଜି ଆମେ ଏଇ ଯେଉଁ କ୍ଲାସ୍ରେ ଡିସ୍କସନ୍ କରିବା କୋଉଟା, ଏ ଦୁଇଟାକୁ ଶେଷ କରିଦେବା, ମାନେ letter number coding decoding, Chinese coding decoding, ଏ ଦୁଇଟାକୁ ଶେଷ କରିଦେବା। ସବୁ କ୍ୱେଶ୍ଚନକୁ ରିକ୍ୱେଷ୍ଟ କରୁଛି ଗୋ ଥ୍ରୁ କରିବା ପାଇଁ। ଆପଣଙ୍କ ସାଙ୍ଗରେ ଫାର୍ଷ୍ଟ କ୍ୱେଶ୍ଚନ ଅଛି, ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନକୁ ପଢ଼ୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କ'ଣ କହିଛି? In a certain code, okay, ଯେଉଁଟାକି ଲେଖା ହେଇଛି, ଆପଣ ୱାର୍ଡରେ କିଛି ମତଲବ ନାହିଁ, ୱାର୍ଡ ଆପଣଙ୍କୁ ଏମିତି ଲେଖା ହେଇଥିବ, ଓକେ। TOU ଆପଣଙ୍କର GS ଲେଖା ହେଇଛି, ଓକେ। ରିଟେନ୍ ଆଜ୍, ଏଇଟା କୋଡ୍ କୋଉ ଭଳିଆ ରିଟେନ୍ ଲେଖା ହେଇଛି? 20 ଲେଖା ହେଇଛି, ତାପରେ ଆପଣ ଦେଖିବେ 15 ଲେଖା ହେଇଛି, ତାପରେ ଆପଣଙ୍କର 21 ଲେଖା ହେଇଛି, ତାପରେ 7, ତାପରେ 8 ଲେଖା ହେଇଛି, ଓକେ। ଠିକ୍ ଅଛି। ଏଇ କୋଡ୍ଟାକୁ ଆପଣଙ୍କର ଏମିତି ଲେଖା ହେଇଛି। ଆଣ୍ଡ ଆପଣ ଯେଉଁ ସେକେଣ୍ଡ ୱାର୍ଡ ଲେଖା ହେଇଛି PL, okay, PLEAD, okay, ୟାର ବି କୋଡ୍ ଲେଖା ହେଇଛି କେତେ? 16, 12, ଓକେ, 5, ତାପରେ ଆପଣ 14, ଏମିତି କିଛି କୋଡ୍ ଲେଖା ହେଇଛି। ଠିକ୍ ଅଛି। ସେ ପଚାରିଛି ହାଉ କ୍ୟାନ୍ ଆପଣଙ୍କର CLO ଆପଣଙ୍କର ଭି, ଏଇ ଯେଉଁ ୱାର୍ଡଟା ଆର କୋଡ୍ କ'ଣ ବନେ, ବାସ୍ ଆପଣଙ୍କୁ ପଚାରିଛି। ଗୋଟେ କାମ କରିବେ, ଆପଣ ଚେକ୍ କରିବେ ଯେଉଁ ଟିଟା ଆଲଫାବେଟ୍ରେ ଆପଣ ଯେଉଁ ଅଛି, ଆପଣ ଆଲଫାବେଟ୍ରେ କି ଲେଟରରେ ଏଇ ଯେଉଁ ଟିର ନମ୍ବରଟା କେତେ? ସମସ୍ତେ ଜାଣିଛନ୍ତି ଟିଟା କେତେ ଆପଣଙ୍କର 20 ନମ୍ବରରେ ଆଭେଲେବୁଲ୍ ଅଛି। ଆଲଫାବେଟ୍ରେ ଚେକ୍ କରିବେ, ଆପଣଙ୍କର 1 ଯେମିତି ଏଟା ଆପଣଙ୍କର 1ରେ ଅଛି, ସେମିତି ଟିଟା 20ରେ ଅଛି। ସେକେଣ୍ଡ ଦେଖିପାରୁଥିବେ ଓଟା ଆପଣଙ୍କ କେତେ ଅଛି? 15 ଅଛି, ତ 15 ଲେଖା ହେଇଛି। ୟୁଟା ଆପଣଙ୍କର କେତେ ଅଛି? 21ରେ ଅଛି, ତ 21 ଲେଖା ହେଇଛି। ଜିଟା ମନେ ରଖିବେ 7 ନମ୍ବର ଆପଣଙ୍କ କୋଡ଼ରେ ପାଇଯିବେ, ଏଚ୍ଟା ଆପଣଙ୍କର 8 ନମ୍ବରରେ ପାଇଯିବେ। ମାନେ ଇଏ ଆପଣଙ୍କର ଲେଟର ନମ୍ବର ଯାହା ଅଛି, ବାସ୍ କୋଡ୍ ନମ୍ବର ସେୟା ବନିବ। ଟିକେ ଚେକ୍ କରିନେବା, ଭେରିଫାଇ କରିନେବା। ପିଟା ଆପଣଙ୍କ 16 ନମ୍ବରରେ ପାଇଯିବେ, ଏଲ୍ଟା ଆପଣଙ୍କର 12 ନମ୍ବରରେ ପାଇଯିବେ, ଇଟା 5 ନମ୍ବରରେ, ଏଟା 1 ନମ୍ବରରେ, ଡିଟା 4 ନମ୍ବରରେ। ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା, ସବୁଠୁ ବେସିକ୍ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ସିଟା ଆପଣଙ୍କ 3 ନମ୍ବରରେ ପାଇଯିବେ, ଏଲ୍ଟା 12 ନମ୍ବରରେ ପାଇବେ, ଓଟା ଆପଣଙ୍କର ଡେଫିନେଟଲି 15 ନମ୍ବରରେ ପାଇବେ, ଭିଟା ଆପଣଙ୍କର 22 ନମ୍ବରରେ ପାଇବେ, ଇଟା ଆପଣଙ୍କର 5 ନମ୍ବରରେ ପାଇବେ। ମନେ ରଖିବେ, ଲେଟର କେଉଁ ନମ୍ବରରେ କେଉଁଟା ଅଛି, ଏଇଟା ମନେ ରଖିବା ନିହାତି ଦରକାର, ଓକେ। ତ ଆମେ ମାରିଦେବା 3 12 15 22 5। 3 12 15 22 5 କୋଉଥିରେ ଅଛି? ଅପସନ୍ ବିରେ ଅଛି। ବିକୁ ଆପଣ ଆରାମସେ ଚୁଜ୍ କରିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, because ଲାଷ୍ଟକୁ 4 ଅଛି, ଏ କଟିଗଲା, 3, ତାପରେ ଏ 12 ନାହିଁ, 11 ଅଛି, କଟିଗଲା, 3 ପରେ 13 ଅଛି, ଆକୁ ଆମେ କାଟିପାରିବା। ବୁଝିଗଲା? ଅପସନ୍କୁ ଏଲିମିନେଟ୍ କରିପାରିବେ, ନହେଲେ ଏମିତି ବେସିକ୍ରେ ପକେଇକି କାଢ଼ିପାରିବେ। ଇଏ ତ ପୁରା ବେସିକ୍ କ୍ୱେଶ୍ଚନ୍ ଥିଲା। ଟିକେ ଆଗକୁ ବଢ଼ିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବଢ଼ିଆ କ୍ୱେଶ୍ଚନ୍ ଅଛି ୟାର, ସମସ୍ତେ ଟ୍ରାଏ କଲେ। ମୁଁ କ୍ୱେଶ୍ଚନ୍ ଲେଖୁଛି ୟାର, MUTINY ଆପଣଙ୍କର କ'ଣ ଅଛି କୋଡ଼ଟା ଦେଖିପାରୁଥିବେ, ବଡ଼ କୋଡ଼ଟେ ଅଛି ୟାର। ଠିକ୍ ଅଛି, ମୁଁ ଟିକେ ଲେଖିବା ପାଇଁ ଟ୍ରାଏ କରୁଛି। 25 ଅଛି, ତାପରେ 14 ଅଛି, ତାପରେ ଆପଣଙ୍କର 92 ଅଛି, ତାପରେ 0 ଆପଣଙ୍କର 2 ଅଛି, ତାପରେ 11 ଆପଣଙ୍କର 3 ଅଛି। ଠିକ୍ ଅଛି। ତ ମେନ୍ କଥା ହେଉଛି ଆପଣଙ୍କର ଏମ୍ଟା 25 ସହିତ କିଛି ଲିଙ୍କ୍ ହେଉଛି କି ଏମ୍ଟା 2 ସହିତ କିଛି ଲିଙ୍କ୍ ହେଉଛି କି? ଜମା ବି ୟାର କିଛି ଖାଉନି। ଠିକ୍ ଅଛି, ମୁଣ୍ଡରେ କିଛି ପଶୁନି। ସେକେଣ୍ଡ ଯେ ଆଗକୁ କ'ଣ ଲେଖା ହେଇଛି? MAGIC, ମ୍ୟାଜିକ୍ର ଯେଉଁ କୋଡ଼୍ ଲେଖା ହେଇଛି, କ'ଣ ଲେଖା ହେଇଛି? 397113। ଟିକେ ମାର୍କ କଲେ, ଭଲସେ ଟିକେ ମାର୍କ କରନ୍ତୁ ୟାର କ'ଣ କ'ଣ ଘଟିଛି। ଓକେ, ଦେଖିପାରୁଥିବେ ଯେଉଁ ଏମ୍ର ନମ୍ବର କେତେ ଆପଣ ଜାଣିଛନ୍ତି? ଏମ୍ ନମ୍ବର ଆପଣ ଆଲଫାବେଟ୍ରେ 13 ନମ୍ବର। ଟିକେ ଖୋଜିଲେ 13 ନମ୍ବର ସିରିଜରେ କେଉଁଠି ପାଉଛନ୍ତି? ତ ସମସ୍ତେ ପାଇଗଲେ ଲାଷ୍ଟକୁ, ସାର୍ ଆପଣଙ୍କର 13 ନମ୍ବର ଆମେ ପାଇଗଲୁ। ତ ଠିକ୍ ଅଛି, ତାମାନେ ଏମ୍ର ଯେଉଁ କୋଡ଼୍ କେତେ ଲାଷ୍ଟକୁ ଆପଣଙ୍କର ପଳେଇଛି। ଆଉ your code ସମସ୍ତେ ଜାଣିଛନ୍ତି କେତେ? ST ଆପଣଙ୍କର ୟୁ, ଆପଣ ୟୁ ହେଉଛି 21 ନମ୍ବର ଅଛି। ମୋତେ ଟିକେ କହିଲେ, 21 ନମ୍ବର କ'ଣ ସେକେଣ୍ଡରେ ଅଛି କେଉଁଠି? ନା, ଇଏ ବି ଦେଖନ୍ତୁ ଲାଷ୍ଟକୁ ପଳେଇଛି। ଦେଖନ୍ତୁ ଏରେ 21 ଏଇଠି ଅଛି। କ'ଣ କହିଲି? 21 ଦେଖିପାରୁଥିବେ ଲାଷ୍ଟରେ ଆପଣଙ୍କର ଆଭେଲେବୁଲ୍ ଅଛି। ତାମାନେ ବୁଝିଲେ କ'ଣ, ଏ ଯେଉଁ ଟର୍ମଟା ଏସବୁ ଲାଷ୍ଟକୁ ପଳେଇଛି ୟାର ଆଲଫାବେଟ୍ ନମ୍ବରରେ। ଦେଖିପାରୁଥିବେ ଟି 20 ନମ୍ବର, ଏଠି 20 ମଝିରେ ଆପଣ ରହିଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ I 9 number, ଦେଖନ୍ତୁ 9 ନମ୍ବର ଆପଣଙ୍କ ଏଇଠି ଅଛି। ଏନ୍ 14 ନମ୍ବର, 14 ନମ୍ବର ଆପଣଙ୍କର ଏଇଠି ଅଛି। ୱାଇ କେତେ ଲାଷ୍ଟକୁ ଦେଖିପାରୁଥିବେ 25 ନମ୍ବର ଅଛି, 25 ନମ୍ବର ଦେଖିପାରୁଥିବେ ଏଇଠି ଅଛି। ବୁଝିଗଲେ ଆପଣ ଯାହା ଯାହା କନସେପ୍ଟ ମୁଁ କହିଲି? ତାମାନେ କ'ଣ, ଏଠି ରିଭର୍ସ କରାହେଇଛି କ'ଣ ସବୁତକ ଆପଣ ଲେଟରକୁ। ଏତିକି ତ ବୁଝିଗଲେ, ମାନେ ରିଭର୍ସ କରାହେଇଛି ସବୁତକ ନମ୍ବରକୁ। ସେ କ୍ୱେଶ୍ଚନ୍ ପଚାରିଛି କ'ଣ ଆପଣଙ୍କର? ପଚାରିଛି NE ଆପଣଙ୍କର CTAR, ବାସ୍ ଏତିକି। ତ ଗୋଟେ କାମ କରିବା, ଏନ୍କୁ ପୁରା ଲାଷ୍ଟକୁ ନେଇଯିବା। ଏନ୍ ଲାଷ୍ଟରେ କେତେ ଆସିବ? 14ରେ ଆସିବା କଥା ଆସିବ। ଆର୍କୁ ଆପଣ ଆଗକୁ ନେଇଯିବେ, ଆର୍ ଆପଣ କେତେ ଆସିବ? QR 18ରେ ଆସିବା କଥା ଆସିବ। ତାମାନେ 18 14ରେ ଯେଉଁଟା ଥିବ ସେଇଟା ଆପଣଙ୍କର ଆନ୍ସର ବନିବ। ଅପସନ୍ ଯଦି ଏଲିମିନେଟ୍ ହେଉଛି, ଦୟାକରି ଟିକେ ଏଲିମିନେଟ୍ କରିଦେବେ। ଦେଖନ୍ତୁ ୟାର, 18 14 ଏଇଟା କଟିଗଲା ୟାର, 18 19 ତ କେବେ ହେବନି, 18 14 ମୁଁ ଦୁଇଟା ଆପଣଙ୍କର ପାଇଯାଇଛି। ଆଉ ଟିକେ ସେକେଣ୍ଡ ଟିକେ ଚେକ୍ କରିବା। ଦେଖନ୍ତୁ ୟାର, ଏଟା ଆପଣଙ୍କର ଏଇଠି ପଳେଇ ଆସିବ। ଏ ମାନେ କ'ଣ? 1 ଏଇଠିକି ପଳେଇ ଆସିବ। ଇ ମାନେ କ'ଣ? 5 ଏଇଠିକି ଆପଣଙ୍କର ପଳେଇବ। ଏତିକି ତ ସମସ୍ତେ ବୁଝିଗଲେ। 18 ତାପରେ 1 ଆସିବା କଥା ଆସିବ, ଯେଉଁଟାକି ଦେଖିପାରୁଥିବେ ଅପସନ୍ ବିରେ ଅଛି, ବିକୁ ମାରିଦେବେ। ଅପସନ୍ ସିକୁ ଆମେ ଏଲିମିନେଟ୍ ଆରାମସେ କରିପାରିବା। ମୋ କନସେପ୍ଟ ସମସ୍ତେ ବୁଝିଗଲେ ମୁଁ ଯାହା କହିଲି ନା? ବାସ୍ ଏତିକି ଆପଣଙ୍କ ଜିନିଷ ଧରିବାର ଥିଲା, କୋଉଟା ଆପଣ କୋଉଠି ଜାଗାରେ ଚେଞ୍ଜେସ୍ କରାହେଉଛି। ଓକେ, ସେମିତି ଆପଣ କହିପାରିବେ ଟିଟା ଏଇଠି ପଳେଇଲେ, ଟିଟା ଆପଣ ST, ଟିଟା 20, ସିଟା ଆପଣଙ୍କ 3 ଆସିବା କଥା ଆସିବ। ଦେଖନ୍ତୁ 3 ଏଇଠି ଅଛି ଆଉ 20 ଆପଣଙ୍କର ଏଇଠି ପାଇବା କଥା ପାଇବେ। ଏଇଟା ଆପଣଙ୍କ ଟୋଟାଲ୍ ଆପଣଙ୍କ ସିରିଜ୍ ପାଇଗଲେ। ଅପସନ୍ 2 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଟିକେ ଆଗକୁ ଯିବା। ଆପଣ 3 ନମ୍ବର କ୍ୱେଶ୍ଚନ୍ ଅଛି, 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ, ସେ କହୁଛି ଇନ୍ ସର୍ଟେନ୍ କୋଡ୍ ଆପଣଙ୍କୁ କହିଛି ଟୋଟାଲ୍ TOTAL। ଦେଖନ୍ତୁ ଏ ଯେଉଁ ଆପଣଙ୍କର ଅଛି, ଏଇଟା ଟୋଟାଲ୍ ହେଲା, ୱାର୍ଡ ହେଲା କି ବିନା ୱାର୍ଡ ହେଲେ ବି ଚଳିବ, କିଛି ବି ଆପଣଙ୍କର ହେଇପାରେ, ବଟ୍ ଆପଣଙ୍କର ଏଇଥିରେ କିଛି ମତଲବ ନାହିଁ। କୋଡ଼ିଂ କ'ଣ ବନିଛି? 68 ବନିଛି। ଓକେ, ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିଲା, ସାର୍ ଇଏ ସବୁ ତକ ସମ୍ ହେଇଯାଇନି ତ? ମାନେ ଆପଣଙ୍କର ଯେଉଁ ଟିଟା କେତେ ନମ୍ବର ଅଛି? 20 ନମ୍ବର ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଓଟା ଆପଣ କେତେ ନମ୍ବରରେ? 15 ନମ୍ବର ଅଛି, ସମସ୍ତେ ଜାଣିଛନ୍ତି। ଟିଟା ପୁଣି ଆପଣଙ୍କର 20 ନମ୍ବରରେ ପାଇଗଲେ। ଏଟା ଆପଣଙ୍କର 1 ନମ୍ବରରେ ପାଇବେ, ଓକେ। ଆଉ ଏଲ୍ଟା ଆପଣଙ୍କର 12 ନମ୍ବରରେ ପାଇବେ। ଜଣା ପଡ଼ିଯାଉଛି ଏଇଟା ମିଶିଲେ ସେଇ 68 ପାଖାପାଖି ହେବ। ଟିକେ ଚେକ୍ କରିନେବେ, ଯଦି 68 ବନୁଛି ବହୁତ ବଢ଼ିଆ କଥା। ହିଟ୍ କରିକି ଆମେ ଡାଇରେକ୍ଟଲି ପଳେଇବା। ଦେଖନ୍ତୁ, 20 20 40, ଇଏ ଆପଣଙ୍କର 45 ହେଇଗଲା, ଓ ସରି, 55 ହେଇଗଲା। 55, 12 13, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ 68 ବନିଯାଉଛି। ତାମାନେ କ'ଣ, ଏ ଯେଉଁ ଆପଣଙ୍କ ଟୋଟାଲ ମାନେ କ'ଣ ଆର୍ ସବୁ ଲେଟର ଯେଉଁ ଆପଣଙ୍କର ନମ୍ବର ଯେଉଁ ବନୁଛି, ଟିରେ 20, ପିରେ 15, ଓରେ 15, ଏମିତି ଯେଉଁ ନମ୍ବର ବନୁଛି ତାର ସବୁତକ ଆଡ଼୍ କରିଦେବେ, ଯେଉଁଟା ବନିବ ସେଇଟା ଆପଣଙ୍କର ଆନ୍ସର ବନିଯିବ। ସେମିତି ପିଇଏନ୍ର ବି ସେ 35 ହିଁ ବନିବ, ଆପଣ ଆଡ଼୍ କରିକି ଦେଖିପାରିବେ। ବଟ୍ ଆମେ କାଢ଼ିବା କାହାର? ଓଏଲ୍ର, OIL। ଆମେ ଜାଣିଛୁ ଓଟା କେତେ? 15, ଆଇଟା କେତେ ଆପଣ 9, ଆଉ ଏଲ୍ଟା ଆପଣଙ୍କ 12। ତ 12 9 21, 21 ଆପଣ 15 କେତେ ହେଇଯିବ? ଆପଣ 36 ବନିଯିବ। 36 ରାଇଟ୍ ଆନ୍ସର ରହିବ। ଅପସନ୍ ଏ କୁ ଆପଣ ଆରାମସେ ମାରିକି ଯାଇପାରିବେ। କିଛି ଡିଫିକଲ୍ଟ ନଥିଲା, ଇଜି ଥିଲା, ସମସ୍ତେ ପିକ୍ କରିପାରୁଥିବେ କ୍ୱେଶ୍ଚନକୁ। ଓକେ, 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ପାଟର୍ନ କ୍ୱେଶ୍ଚନ ଅଛି, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, ଲେଖା ହେଇଛି କ'ଣ? TOMATO, tomato ଲେଖା ହେଇଛି। ଓକେ, ଠିକ୍ ଅଛି। ଟମାଟୋ ମାନେ କ'ଣ ଲେଖା ହେଇଛି? 26, ଓକେ, 26 41 26। ଭାଇ, ଇଏ କି ଟାଇପ୍ର କୋଡ଼ିଂ ହେଲା? 26 41 26। ଓକେ, ଟି ମାନେ କ'ଣ ଆପଣଙ୍କର 26 କି ନା ଟି ମାନେ 2 କି? ଟି ମାନେ ବି 2 ହେଇପାରିବ। ଟିକେ ଆଗକୁ ଟିକେ ମାଇଣ୍ଡ ଖଟେଇବା, ଟିକେ ଆଗକୁ କ'ଣ ଅଛି ଦେଖନ୍ତୁ। NET, okay, NETରେ କ'ଣ ଲେଖା ହେଇଛି? 5 5 2। ଓକେ, 90% ପିଲା କି 50% ପିଲା ଏବେ ଏପର୍ଯ୍ୟନ୍ତ ଏହାର ଆନ୍ସରକୁ କ୍ରାକ୍ କରିପାରୁନଥିବେ, ବୁଝିପାରୁଛି ଟିକେ ଟ୍ରିକି ବନିଛି, ବଟ୍ ଆପଣ ଭାବି ଯେମିତି ଆନ୍ସର ଦିଅନ୍ତୁ, I think ବନିଯିବ। କିଛି ଆଇଡ଼ିଆ ଆସିଲା? ଇରେ ସେ 5କୁ ନେଉଛି, ମାନେ ଇର ପ୍ଲେସ୍ ଭ୍ୟାଲୁ 5, ସେ 5କୁ ନେଉଛି, ବଟ୍ ସେ ଏନ୍କୁ କ'ଣ ପାଇଁ 5 ନେଲା ୟାର? ଆପଣ ଟିକେ ମୋତେ କହିଲେ, ଏନ୍ଟା ନମ୍ବରଟା କେତେରେ ଆସୁଛି? 14ରେ ଆସୁଛି ବୋଧେ। ଏନ୍ଟା ଆପଣ ଯେଉଁ ଆଲଫାବେଟ୍ରେ 14 ନମ୍ବରରେ ପଡ଼ୁଛି ନା? ଯଦି 14 ନମ୍ବର ପଡ଼ୁଛି, ଏ ଦୁଇଟାକ ଡିଜିଟ୍ ଟିକେ ମିଶେଇଲେ କେତେ ବଞ୍ଚି? 5 ବଞ୍ଚି ନା ନାହିଁ? ଓକେ, ତ ପ୍ରାୟ ପିଲା କହିବେ, ସାର୍ ଟି ତାହେଲେ 2 କେମିତି ହେଲା ୟାର? ଦେଖନ୍ତୁ, ଟିରେ ଯେଉଁ ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଥାଏ, ସେ ଆପଣଙ୍କର 20 ନମ୍ବର ପ୍ଲେସ୍ ଭ୍ୟାଲୁ ଥାଏ। ଦୁଇଟାକୁ ମିଶେଇଲେ 2 ପ୍ଲସ୍ 0 କେତେ? ସେଇ 2 ହିଁ ବନୁଛି ନା? ତ ସମସ୍ତଙ୍କ ପ୍ଲେସ୍ ଭ୍ୟାଲୁକୁ ସେ ଆପଣଙ୍କୁ କ'ଣ କରୁଛି, ମାନେ କିଛି ଖାଲି ୟୁନିଟ୍ ଡିଜିଟ୍ ତା ସହିତ ଦୁଇଟାକ ଡିଜିଟ୍କୁ ବାସ୍ ମିଶେଇବାର ଅଛି, ସେତିକି କାମ। ଦେଖନ୍ତୁ, ଟି ଆପଣଙ୍କର 20 ନମ୍ବର, ତା ପାଇଁ 2 ବନିଗଲା। ଓ ଆପଣଙ୍କର କେତେ ନମ୍ବର ମୋତେ ଟିକେ କହିଲେ? ଓ ବୋଧେ 15 ନମ୍ବର। 15 ନମ୍ବର ମାନେ କ'ଣ? 1 ପ୍ଲସ୍ 5 ଆମେ 6 ଲେଖିପାରିବା I think. ସେମିତି ଆପଣଙ୍କର ଏମ୍ ହେଉଛି 13 ନମ୍ବର, 13 ନମ୍ବର ପାଇଁ 3 1 4, ଆପଣ 14 ଲେଖିପାରିବେ। ସେମିତି ଏ ତ 1ରେ ଅଛି, ଟି ବି ସେଇ ଆପଣ 2 ହେଇଗଲା, ଓ ଆପଣଙ୍କର କେତେ? 6ରେ ଆପଣ ପାଇଗଲେ, ମାନେ 1 ପ୍ଲସ୍ 5। ମୁଁ ଯେଉଁ କନସେପ୍ଟ କରିଛି ସମସ୍ତେ ବୁଝିଗଲେ। ଏବେ ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ସେ କ'ଣ କହିଛି? TRACTOR। କିଛି ନାହିଁ ୟାର, ଆମର ୱାର୍ଡ଼ରେ କିଛି ମତଲବ ନାହିଁ। ଆମେ ଟି ମାନେ କ'ଣ ଆମେ ଜାଣିଛେ 2, ମାନେ ଟି ମାନେ ଆମେ 20 କି ଲେଖିପାରିବା କ'ଣ? 2 ପ୍ଲସ୍ 0 2। ଆର୍ ହେଉଛି କେତେ? ଆପଣ ଜାଣିଛନ୍ତି କ୍ୟୁ ପରେ ଆର୍ ଆସେ, ତାମାନେ ଆର୍ ମାନେ କ'ଣ? 18 ନମ୍ବର। 18 ନମ୍ବର ମାନେ କ'ଣ? 8 1 9 ପାଇବା କଥା ପାଇବେ। କ'ଣ କହିଲେ? 8 1 9 ଆପଣ ପାଇବା କଥା ପାଇବେ। ଏଟା ଆପଣ ଜାଣିଛନ୍ତି 1 ନମ୍ବର ଆସିବ, ସିଟା ଆପଣ ଜାଣିଛନ୍ତି 3 ଆସିବ, ଟିଟା ବି ସେଇ 2, ଓ ହେଉଛି କେତେ? 6, ଆଉ ଆର୍ ବି ସେଇ ଆପଣଙ୍କ 9। ଏଇଟା ନମ୍ବର ବାସ୍ ଆପଣ ପିକ୍ କରିବାର ଅଛି। ଓକେ, 291, 291 ଆମେ ପିକ୍ କରିଦେବା, 291। ତାପରେ ଆପଣ କେତେ ହେଲା? 3269। ଓକେ, 3269 ମାନେ ଅପସନ୍ ଏ ରେ ଅଛି। ଜମା ବି ଆର ଅପସନ୍ କୋଉଟା? ସି କୁ ପିକ୍ କରିବା କିଛି ଦରକାର ନାହିଁ। ଇଜି ଥିଲା କ୍ୱେଶ୍ଚନ୍, ସମସ୍ତେ ବୁଝିଗଲେ କେଉଁ କନସେପ୍ଟ ମୁଁ ଏଠି ପକେଇଲି। ବାସ୍ ଆପଣଙ୍କର ଦୁଇଟାକ ଡିଜିଟ୍କୁ ଆଡ଼୍ କରିବ, ଦୁଇଟାକ ନମ୍ବରକୁ ଆଡ଼୍ କରିବାର ଅଛି। ଓକେ, ମାନେ ଦଶକ ସ୍ଥାନ ଓ ଏକକ ସ୍ଥାନକୁ ଆଡ଼୍ କଲେ ଯାହା ବନିବ ବାସ୍ ସେଇଟା ଆପଣଙ୍କର ରେଜଲ୍ଟ। ଓକେ, ବୁଝିଗଲେ। ଏବେ ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, CHERRY, ଠିକ୍ ଅଛି, CHE ଆପଣଙ୍କର RRY। Okay, ଏତିକି ଜଣା ପଡ଼ିଗଲା। 6 ଲେଖା ହେଇଛି ସି ପାଇଁ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆମେ 6 ଲେଖିଦେବା। ଏଚ୍ ପାଇଁ ଦେଖିପାରୁଥିବେ, କ'ଣ କହିଲି ଆପଣଙ୍କର ଏଚ୍ ପାଇଁ କେତେ ଲେଖା ହେଇଛି? 16 ଲେଖା ହେଇଛି। କ'ଣ କହିଲି? 16 ଲେଖା ହେଇଛି। ଇ ପାଇଁ କେତେ? 10 ଲେଖା ହେଇଛି। ଆର୍ ପାଇଁ କେତେ? 36 ଲେଖା ହେଇଛି। ଆର୍ ପାଇଁ 36 ଲେଖା ହେଇଛି, ଆଉ ଆପଣଙ୍କ ୱାଇ ପାଇଁ 50 ଲେଖା ହେଇଛି। I think ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା, ସମସ୍ତେ ପିକ୍ କରିଦେବେ। Because କ'ଣ, ସିର ପ୍ଲେସ୍ ଭ୍ୟାଲୁ କେତେ? ସିର ଜାଣିଛନ୍ତି କେତେ? ଆଲଫାବେଟ୍ରେ 3 ନମ୍ବର ଆସୁଛି, ତାର ବାସ୍ ଇଣ୍ଟୁ 2 କରାଇଛି। କ'ଣ କହିଲି? ଇଣ୍ଟୁ 2 କରାଇଛି। ୱାଇର ସେମିତି ଆପଣ ପ୍ଲେସ୍ ଭ୍ୟାଲୁ କେତେ? 25, 25 ଇଣ୍ଟୁ 2 50 କରାଇଛି। ମାନେ ପ୍ଲେସ୍ ଭ୍ୟାଲୁରେ ଇଣ୍ଟୁ 2 କରାଇଛି। ଆମକୁ ଏତିକି କରିବାର ଅଛି, ଆଉ କିଛି ଭାବିବାର ନାହିଁ। ସେକେଣ୍ଡଟା କ'ଣ ବନିଲା ଭାଇ ଛାଡ଼ିଦିଅ, ସେମିତି ହିଁ କିଛି ବନେଇଥିବ। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? LI କ'ଣ କହିଲି? ସରି, ଆପଣଙ୍କର LITCHI, ଲିଚିରେ ଆପଣ କ'ଣ କହିପାରିବେ? ଏଲ୍ ହେଉଛି 12 ନମ୍ବର ଅଛି। 12 ନମ୍ବର ଡବଲ କେତେ ହେଇଯିବ? 24 ନମ୍ବର ହେଇଯିବ। କ'ଣ କହିଲି? 12 ନମ୍ବର ଡବଲ ଆପଣ କେତେ? ସରି, ଆପଣଙ୍କର 24 ନମ୍ବର ଏଇଟା ହେଇଗଲା। କ'ଣ କହିଲି? 24 ନମ୍ବର ହେଇଗଲା। ଆଇରେ ଆପଣଙ୍କର 18 ନମ୍ବର ହେଇଗଲା, ଟିରେ ଆପଣଙ୍କର 40 ନମ୍ବର ହେଇଗଲା, ସିରେ 6 ନମ୍ବର ହେଇଯିବ, ଏଚ୍ରେ ଆପଣଙ୍କ, ସରି, ଏଚ୍ରେ ଆପଣଙ୍କ କେତେ? GH। Okay, I think 16 number ବାହାରିଯିବ। ଓକେ, ଆଇରେ ଆପଣଙ୍କର 18 ନମ୍ବର ବାହାରିଯିବ। ବାସ୍ ଏଇଟାକୁ ପିକ୍ କରିବେ। 24 18 40, 24 18 40, 6 16 18। ଅପସନ୍ କୋଉଟା? ସି କୁ ମାରିକି ପଳେଇବେ। I think C ସମସ୍ତେ ପିକ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା। ଓକେ, ଏବେ ଟିକେ ଯିବା 6 ନମ୍ବରକୁ ଯିବା, କାରଣ ଆପଣ ବହୁତ ଟାଇମ୍ ଆପଣ ନେଉଛନ୍ତି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଏତେ ଟାଇମ୍ ନେବା ତ କିଛି ଦରକାର ନାହିଁ। ଏକ୍ଜାମ୍ରେ ଆପଣ ଯେଉଁ ବି ପାଟର୍ନ ପଡ଼ିଲା ଆପଣ ଜଣା ଅଛି, ଆନ୍ସର ମାରିକି ପଳେଇବେ। ଦେଖନ୍ତୁ, ଇ ଜି ଆପଣ ଲେଖା ହେଇଛି କ'ଣ? ଇ ଜି ଆପଣଙ୍କର କେ ପି ଟି ଲେଖା ହେଇଛି, ଯେଉଁଟାକି ଲେଖା ହେଇଛି 15 7 89। ୟାର ଇଏ କେଉଁ ଟାଇପ୍ର କୋଡ଼ିଂ ହେଲା? 1515789।
ଠିକ୍ ଅଛି, ଆଗକୁ ଟିକେ ପଢ଼ିବା। ଓକେ, ଦେଖନ୍ତୁ ଲେଖା ହେଇଛି କ'ଣ? ALUR। ALUR code କ'ଣ? 2346। ଓକେ, କିଛି ମୁଣ୍ଡରେ ମାନେ ଏଟା ଓକେ, ଇଟା 1 କି 15 କେମିତି ହବାର ହେଇପାରିବନି। ଜିଟା 7, ଏଫ୍ ଜି ଓକେ ହେଇପାରିବ। କେଟା ତ କେବେ ବି 8 ହେଇପାରିବନି। ଗୋଟେ କାମ କରିବା, କ୍ୱେଶ୍ଚିନ୍ କ'ଣ ପଚାରିଛି ଆମେ ଦେଖନ୍ତୁ, ସେ ପଚାରିଛି 23, କ'ଣ କହିଲି? 23549। ଓକେ, ଆମେ ଗୋଟେ କାମ କରିବା, ଏଇ ଯେଉଁ ଏ ଦେଖନ୍ତୁ, ଏଥିରେ ପାଞ୍ଚଟା ଅଛି, ଏଥିରେ ବି ସେଇ ପାଞ୍ଚଟା ଅଛି। ତ ଆମେ ଲେଖିଦେବା ଇ କୁ 1 ଲେଖିଦେବା, ଜି କୁ 5 ଲେଖିଦେବା, କେ କୁ 7, ପି କୁ 8, ଟି କୁ 9, ଏ କୁ 2, ସରି, ଆପଣଙ୍କର କେତେ ହେଲା? ଏ କୁ ଆପଣ ଦେଖିପାରିବେ 2, ଏଲ୍ କୁ 3, ଆଉ ଆପଣଙ୍କର ୟୁଟାକୁ ଆପଣ ଲେଖିପାରିବେ, ସରି, ଏଲ୍ଟାକୁ ଲେଖିପାରିବେ କେତେ? 4 ଲେଖିପାରିବେ, ଆର୍ଟାକୁ 6। ଏମିତି ଲେଖି କାଳେ କାମ ବନିଯିବ। ଯଦି ବନିଯାଉଛି ବହୁତ ବଢ଼ିଆ କଥା। ତାପରେ ଟୁକୁ ଆମେ ଲେଖିପାରିବା କ'ଣ? ଟୁଟା ଆପଣ କେଉଁଥିରେ ଅଛି ଲେଖିପାରିବେ? ଟୁଟା ଏ ଲେଖିପାରିବେ। ଓକେ, ସେମିତି ତିନିଟା ଆମେ କ'ଣ ଲେଖିପାରିବା? ତିନିଟା ଏଠି ନମ୍ବର ଅଛି, ଏଲ୍ ଏଲ୍ ଲେଖିପାରିବା। ପାଞ୍ଚଟା କ'ଣ ଲେଖିପାରିବା? ପାଞ୍ଚଟା ଆପଣ ଦେଖିପାରୁଥିବେ ଜି ଲେଖିପାରିବା, କାରଣ ଏଇଟା ଆପଣଙ୍କର 5 ଥିଲା। ସେମିତି ଆପଣଙ୍କର ଚାରିଟା ପାଇଁ କ'ଣ ଲେଖିପାରିବେ? ଚାରିଟା ପାଇଁ ୟୁ ଲେଖିପାରିବେ। ନଅଟା ପାଇଁ କ'ଣ ଲେଖିପାରିବେ? ନଅଟା ପାଇଁ ଆପଣ ଲେଖିପାରିବେ ଟି ଲେଖିପାରିବେ। ଏଇଟା ଅଛି କି ଅପସନ୍ରେ? ଥିଲେ ୟାର ମାରିକି ପଳେଇବା। ALGUT, ALG ଆପଣଙ୍କର UT। Option କୋଉଟା ଆପଣଙ୍କର? AL, sorry, ALGUT, ମାନେ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା, ଇଜି ଥିଲା। ଯେଉଁ ନମ୍ବରକୁ ବାସ୍ ସେଇ ଆପଣଙ୍କର କ'ଣ, ଯେଉଁ ଲେଟରକୁ ସେଇ ନମ୍ବରକୁ ବାସ୍ ପିକ୍ କରିକି ପଳେଇବାର ଥିଲା। ଓକେ, 6 ନମ୍ବର ପରେ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫରୱାର୍ଡ଼ ଅଛି, FOR ଆପଣଙ୍କର WARD। ଠିକ୍ ଅଛି, ଫରୱାର୍ଡ଼ର କ'ଣ ଲେଖା ହେଇଛି? 1234536। ଇଏ କେଉଁ ଟାଇପ୍ର କୋଡ଼୍ ହେଲା? 1234536, 36 କେଉଁଠୁ ଆସିଲା ୟାର? ଠିକ୍ ଅଛି, ଆଗକୁ ଟିକେ ଏବେ ଦେଖିବା। ୱାଟର, WATER ହେଲା। ୱାଟର କୋଡ଼୍ କ'ଣ ଦେଇଦେଇଛି ଯେ 45, ସରି, ଆପଣ କ'ଣ ହେଲା ଆପଣଙ୍କର 4545, ଆପଣଙ୍କର ହେଲା 45783 ଆପଣଙ୍କର ବନିଗଲା। ଏଇଟା ବି ଗୋଟେ ସେମ୍ କାମ କରିବେ କି ଯେଉଁଟା ଆପଣଙ୍କର ଯେମିତି ଏଫ୍କୁ ଆମେ 1 ନେଇକି ସଲ୍ଭ କରିପାରିବା, ଓଟାକୁ 2 ନେଇ ସଲ୍ଭ କରିପାରିବା, ଆର୍ଟାକୁ 3, ଡବ୍ଲ୍ୟୁଟାକୁ 4, ଏଟାକୁ 5, ଆର୍କୁ 3, ଓକେ, ଡିକୁ 6। ଦେଖନ୍ତୁ, ଆର୍କୁ 3 ନେଇଛି ୟାର, ରିପିଟ୍ ବନୁଛି ୟାର, ତାମାନେ ଆର୍କୁ 3 ଧରା ପଡ଼ିଗଲା ୟାର। ମାନେ ଯେଉଁ ନମ୍ବରକୁ, ମାନେ ଯେଉଁ ଲେଟରକୁ ସେଇ ନମ୍ବର ଆପଣ ଡାଇରେକ୍ଟଲି ଆସାଇନ୍ କରାଯାଇଛି। କ୍ୱେଶ୍ଚନ୍ କ'ଣ ଅଛି? RE ଆପଣଙ୍କର TARD। Okay, RETARD। ତ ଆର୍କୁ କେତେ? ଆର୍ ଆମେ 3 ପିକ୍ କରିଛେ, ଆର୍କୁ 3 ପିକ୍ କରିଛେ, ତ 3 ଆମେ ଲେଖିଦେବା। ସେମିତି ଇକୁ ଆପଣ କେତେ ପିକ୍ କରିଛନ୍ତି? ଏଇ 7 ପିକ୍ କରିଛନ୍ତି। ସେମିତି ଟିକୁ ଆପଣ କେତେ ପିକ୍ କରିଛନ୍ତି? ନା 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 ନା, ସରି, ଇକୁ ଆପଣ 8 ପିକ୍ କରିଛନ୍ତି ୟାର, 8 ମାନେ 3 8 ଆନ୍ସର ହେବ। ଟିକୁ ଆପଣ 7 ପିକ୍ କରିଛନ୍ତି, 7 ଲେଖିଦିଅନ୍ତୁ, କାରଣ ଟି ଏଇଠି ଥିଲା ନା, 7କୁ ପିକ୍ କରିଛନ୍ତି, 7 ଲେଖିଦିଅନ୍ତୁ। 3 8 7ରେ ଆପଣ ଆନ୍ସର ବନିବ। ଦୁଇଟା ଆପଣଙ୍କର ଅପସନ୍ ଅଛି, ଟିକେ ଆଗକୁ ବଢ଼ିବା। ଏକୁ ଆପଣ କେତେ ପିକ୍ କରିଛନ୍ତି? ଏକୁ 5 ପିକ୍ କରାଯାଇଛି। ଓକେ, ଏକୁ 5 ଲେଖିଦେବା, ଆପଣ ପୁଣି 3 ପଳେଇ ଆସିବ। ଡିକୁ ଆପଣ 6 ପିକ୍ କରିଛନ୍ତି, ତ ଏଇଟା ଆପଣଙ୍କର ଆନ୍ସର ହେବ ଲାଷ୍ଟକୁ 536। ଓକେ, ତ ଆପଣ କେଉଁଟା ରାଇଟ୍ ଆନ୍ସର ହେବ? 5 5, okay, 387, 387536, ମାନେ ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଥିବେ, ଇଜି ଥିଲା। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲେଖିଛି ଏ କେତେ? 26 ଲେଖିଛି। ସେମିତି ଏଚ୍ କେତେ ଲେଖିଛି? 19 ଲେଖିଛି। ଜଣା ପଡ଼ିଗଲା ନା କ'ଣ ନା ଏର ରିଭର୍ସ ଅର୍ଡ଼ରରେ ଅଛି। କ'ଣ କହିଲି? ଏର ରିଭର୍ସ। ସେମିତି ଏଚ୍ର ରିଭର୍ସ ଅର୍ଡ଼ରରେ ଅଛି, ମାନେ ଏ ହେଉଛି ଷ୍ଟାର୍ଟିଂରୁ ହେଉଛି 1, ଏଣ୍ଡିଂରୁ କେତେ? ଏ ହେଉଛି 26। ଏତିକି ତ ଜାଣିଥିବା ଦରକାର ନା। ସେମିତି ଏଚ୍ ହେଉଛି ଷ୍ଟାର୍ଟିଂରୁ କେତେ? ଏ ବି ସି 8, ଆପଣଙ୍କ I think 8 ହେଇଯିବ, 8 ନା? A B C D E F G H, ହଁ, 8। ଆପଣଙ୍କର ଏଣ୍ଡିଂରୁ କେତେ ହେବ? ଏଣ୍ଡିଂରୁ ଆପଣ କେତେ ହେବ? ଏଚ୍ର ଭ୍ୟାଲୁ କେତେ ହେବ? 27ରୁ 8 ଫେଡ଼ିଦେବେ, ଆପଣ କେତେ ପାଇବେ? ଆପଣଙ୍କର 19 ପାଇବେ। କ'ଣ କହିଲି? 26ରୁ କେବେ ଫେଡ଼ିବେନି ୟାର, 27ରୁ ଆପଣ ପ୍ଲେସ୍ ଭ୍ୟାଲୁ ଫେଡ଼ିଦେବେ, ଆପଣଙ୍କର କାମ ପାଇଯିବେ। ସେ ପଚାରିଛି କ'ଣ? FASHION ପଚାରିଛି ୟାର। କିଛି ନାହିଁ ୟାର, ଏଫ୍ଟା କେତେ ନମ୍ବର? ଆପଣ ନର୍ମାଲି ଆଲଫାବେଟ୍ରେ କେତେ ନମ୍ବର କହିଲେ? 6। ଯଦି ଆମେ 27ରୁ 6 ଫେଡ଼ିବେ, 26ରୁ ଫେଡ଼ିବେନି, 27ରୁ 6 ଫେଡ଼ିବେ, 21 ପାଇଯିବେ। ଧରା ପଡ଼ିଗଲା। ଏ ତ ଆମେ ଅଲରେଡ଼ି ଜାଣିଛେ କେତେ? ଏ ଆପଣଙ୍କର 26 ଆମେ ଜାଣିଛେ। ଏସ୍ ମଧ୍ୟ ଟିକେ ଗଲେ କେତେ? ଏସ୍ ମନେ ରଖିବେ, ଏସ୍ ଆପଣଙ୍କ କେତେ ଆଲଫାବେଟ୍ରେ କେତେ ନମ୍ବର ଆସୁଛି? ଏସ୍ ମାନେ 19 ନମ୍ବର ଆସୁଛି। କ'ଣ କହିଲେ? 19 ନମ୍ବର। ଆର ଓଲଟା କେତେ ବନିବ? 8 ଆପଣଙ୍କର ବନିବା କଥା ବନିବ। 27 ଯଦି ଆମେ 19କୁ ଫେଡ଼ିବା, 8 ବନିବ। ଏଚ୍, ଓକେ, ଜି, ତାପରେ ଏଚ୍, ଏଚ୍ ପରେ ଏଚ୍ ହେଉଛି 8 ନମ୍ବର। 8 ନମ୍ବର ହେଲେ ଏଠି ଆପଣ କେତେ? 19 ନମ୍ବରରେ ବନିବ। ତ ମାନେ 21, 26, 8, 19 କେଉଁଥିରେ ଅଛି ୟାର? 21, 26, 8, 19, ଭାଇ ସବୁଥିରେ ଅଛି ୟାର। ତ ଲାଷ୍ଟ ଗୋଟେ ଚେକ୍ କରିଦେବା। ଏନ୍ ହେଉଛି ଆପଣ 14 ନମ୍ବର, ପଛ ହେଲେ 13 ନମ୍ବର ବନିବ। 13 ନମ୍ବର କୋଉଟାରେ ଅଛି? ଅପସନ୍ ସିରେ ଅଛି। ଜମା ବି ଏରା କାଲକୁଲେଟ୍ କରିବେନି, ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ। ମୁଁ ଆପଣ ଯଦି ଆଉ ଦୁଇଟା କାଲକୁଲେଟ୍ କରିଥାନ୍ତା ନା, ମୋ ଟାଇମ୍ ବି ୱେଷ୍ଟ ହେଇଥାନ୍ତା, ବଟ୍ ପଛପଟୁ ଦେଖିଦେଲି, କାମ ସରିଗଲା। ଓକେ, ଅପସନ୍ କୋଉଟା? ସିକୁ ମାରିକି ପଳେଇବେ, କାରଣ ଆପଣ ଏନ୍ ହେଉଛି 14 ନମ୍ବର ଅଛି ଆଲଫାବେଟ୍ରେ, 27 ମାଇନସ୍ 14, 13 ନମ୍ବର ଆପଣ ପାଇଯିବେ। ଅପସନ୍ ସିକୁ ମାରିକି ପଳେଇବେ। ଏବେ ଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଲେଖା ହେଇଛି LE ଆପଣଙ୍କର TT ଆପଣଙ୍କର ER। Letter ଲେଖା ହେଇଛି କେତେ? 12, 52, 0, 7, 22, 18, ଏମିତି କିଛି ଲେଖା ହେଇଛି ନା। ଆର୍ ତ 18 ମୋତେ ଜଣା ଅଛି ଭାଇ, ଇ 22 କେଉଁଠୁ ଆସିଲା ୟାର? ଫସେଇଦେଲା ୟାର, ପୁଣି ଫସେଇବାର ନଥିଲା ୟାର। ଏନ୍ ଆପଣ ଦେଖନ୍ତୁ କେତେ ନମ୍ବର ଅଛି? 12 ନମ୍ବର ଅଛି। ଇ 5 ନମ୍ବର, ଇଏ ତ ଭାଇ ଠିକ୍ ଅଛି। ଟି ଆପଣଙ୍କର 20 ନମ୍ବର, ପୁଣି ଟିଟାକୁ 7 ହେଇଗଲା ଭାଇ।
ଟିଟା 7 ହେଲା, ତାପରେ ଟିଟା 7 ହେଲା, ତାପରେ ଇଟା 22 ବି ହେଇଛି। ମାନେ ଟିଟା 72 ବି ହେଇପାରେ ଆଉ ଇଟା 2 ବି ହେଇପାରେ, ନହେଲେ ଟିଟା 7 ହେଇପାରେ, ଇଟା 22 ହେଇପାରେ। ଟିଟା 7 ହେବ। ଟି କେତେ ନମ୍ବର ଅଛି ୟାର, ମୋତେ ଟିକେ କହିଲେ? ଟି I think ଆପଣ 20 ନମ୍ବର ଅଛି। 7 କେମିତି ହେବ? ଯଦି ଆମେ 27ରୁ 20 ଫେଡ଼ିଦେବା, ମାନେ ରିଭର୍ସରୁ ଫେଡ଼ିଲେ ଆପଣ କ'ଣ କେତେ ପାଇଲେ? 7 ପାଇଲେ। ରିଭର୍ସ ମାନେ 27ରୁ ଫେଡ଼ିଦେଲେ। ସେମିତି ଆପଣଙ୍କର ଇଟା 22 କେମିତି ବନିଲା? କାରଣ ଆମେ 27ରୁ ତାର ଓଲଟାଟା କ'ଣ କହିଲେ, ତାର ରିଭର୍ସଟା ଲେଖା ହେଇଛି। ମାନେ ଏଇ ଯେଉଁ ଅଛି ତାର ମନେ ରଖିବେ ରିଭର୍ସ ଲେଖା ହେଇଛି। ଓକେ, ଆଉ ଥରେ କହୁଛି, ଗୋଟେ ସେକେଣ୍ଡ। ଏଇଟା ଯେଉଁ ଆପଣ ଅଛି, ଏଇଟା ରିଭର୍ସ ଅର୍ଡ଼ରରେ ଲେଖା ହେଇଛି। ଓକେ, ସେମିତି ଆମେ କହିପାରିବା ଇଟା 22 କେମିତି ବନିଲା, ମୋତେ ଟିକେ କହିବେ। ଏଇଟା କିଛି ନାହିଁ, 27ରୁ ଇ ନମ୍ବର କେତେ? 5 ନମ୍ବର ଅଛି ନା, ତ ଫେରିଦେଲେ 22 ହେବ। ବୁଝିପାରୁନାହାନ୍ତି? ଠିକ୍ ଅଛି, ମୁଁ ଏବେ କ୍ୱେଶ୍ଚନ୍ ଆନ୍ସର କରୁଛି, ଆପଣ ସମସ୍ତେ ବୁଝିପାରିବେ। ଦେଖନ୍ତୁ, COMMON। ପ୍ରାୟ ପିଲା କହିବେ, ସାର୍, ଏଠି ଟି ଏ ଟିଟା କ'ଣ ପାଇଁ ହେଲାନି, କାହିଁ ସେକେଣ୍ଡ ଟିଟା ଆପଣଙ୍କର ହେଲା? ଯେଉଁଟା ରିପିଟ୍ ହେଉଛି ସେଇଟା ରିଭର୍ସ ହେଉଛି। ମୁଁ ଆଉଥରେ କହୁଛି, ଯେଉଁଟା ରିପିଟ୍ ହେଉଛି ସେଇଟା ରିଭର୍ସ ହେଉଛି। କେମିତି ରିପିଟ୍ ହେଉଛି ଦେଖନ୍ତୁ। ସି ତ 3 ନମ୍ବର ଆମେ ଲେଖିବା। ଆପଣ ଓଟା କେତେ? ଓଟା ସମସ୍ତେ ଜାଣିଛନ୍ତି, ଓଟା ଆପଣ 15 ନମ୍ବର, 3 15 ପାଇଗଲେ। ଏମ୍ଟା ଜାଣିଛନ୍ତି କେତେ? ଆପଣଙ୍କ 13 ଆସିବ। ଏଇ ଏମ୍ଟା ରିପିଟ୍ ହେଇଛି। ଦେଖନ୍ତୁ, ଏମ୍ ଗୋଟେ ଥିଲା, ଏମ୍ ସେକେଣ୍ଡ ଆଉ ଗୋଟେ ରିପିଟ୍ ହେଇଛି। ଯେତେବେଳେ ରିପିଟ୍ ହେବ ତା ରିଭର୍ସ ନମ୍ବର ଲେଖା ହେବ, ସେମ୍ ନମ୍ବର ଲେଖାଯିବନି। ମାନେ ରିଭର୍ସ ନମ୍ବର କେତେ? ମାନେ 14 ମାଇନସ୍ 13। ଓକେ, ତ କେତେ ପାଇଲେ? ମାନେ 27 ମାଇନସ୍ 13, 27 ମାଇନସ୍ 13 କି 14 ପାଇବେ। ତ ଏଠି ମୁଁ 14 ଲେଖିବି। ଓଟା ରିପିଟ୍ ହେଇଛି। ଦେଖନ୍ତୁ, ଓ ଏଠି ଥିଲା, ଓ ଆଉ ଥରେ ଆସିଲା, ତାମାନେ ରିପିଟ୍ ହେଇଛି। ତ ରିପିଟ୍ ହେଲେ କ'ଣ 27ରୁ ଫେଡ଼ିଦେବେ ଓର ଭ୍ୟାଲୁ, 27ରୁ ଫେଡ଼ିଦେବେ କେତେ? 15। ତ କେତେ ପାଇବେ? 12 ପାଇବେ। ତାମାନେ ଏଠି ଆପଣ 12 ହେଇଗଲା। କ'ଣ କହିଲି? 12 ହେଇଗଲା। ଏନ୍ଟା ସମୟ ଏନ୍ ରିପିଟେଡ୍ ତ ହେଇନି। ଦେଖିପାରୁଥିବେ ଏଠି ଆପଣ ଏନ୍ ରିପିଟ୍ ହେଇଛି କି ହେଇନି? ତ ଏନ୍ଟା ଆପଣ 14 ନମ୍ବର। ବାସ୍ ଏତିକି ଲେଖିଦେଲେ ଆପଣ କାମ ସରିଗଲା। ଏଇ ଦୁଇଟା କଟିଗଲା, because ଲାଷ୍ଟକୁ 13 ଅଛି। ତାପରେ ଲେଖିପାରିବେ 3 15 ଲେଖିବେ। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଡାଇରେକ୍ଟ ସିକୁ ହିଟ୍ କରିକି ପଳେଇବେ। ହୋପ୍ ସୋ ସମସ୍ତେ ବୁଝିଲେ 9 ନମ୍ବର ଅପସନ୍ ସି କ'ଣ ପାଇଁ ହେଲା। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ସି ଇ ତିନିଟାକ ମିଶାଣ ତ ପକ୍କା ହେଇଥିବ ମୋତେ ଲାଗୁଛି ୟାର। ଏ ସି ଇ ମିଶାଣରେ 35 ଭାଇ କେମିତି ହେବ? ହେଇପାରିବନି ୟାର। ଏ ପରା 1, ଇଏ 3, ଇଏ ଆପଣଙ୍କର 5, 35 ଯାଇପାରୁନି ୟାର। ସ୍କୋୟାର ଟିକେ ଚେକ୍ କଲେ 1 ସ୍କୋୟାର ପ୍ଲସ୍ ଆପଣ 3 ସ୍କୋୟାର ପ୍ଲସ୍ ଆପଣ 5 ସ୍କୋୟାର ହେଇଯାଉଛି କି? 9 1 10, ହଁ, ଇଏ 35 ବନୁଛି। ତାମାନେ କ'ଣ ଆପଣ କହିଥିଲେ କ'ଣ ଇଏ ସ୍କୋୟାର, କ'ଣ କହିଲି ଆପଣଙ୍କ ସ୍କୋୟାର ଏକ ମାନେ ଯେଉଁ ନମ୍ବର ଆପଣଙ୍କ ପ୍ଲେସ୍ ଭ୍ୟାଲୁ ଇଏ ସ୍କୋୟାର କାଟିଦେବେ, କାମ ବନିଯିବ। ସେମିତି ଲେଖା ହେଇଛି କ'ଣ ସି ଏ ଆପଣଙ୍କର ଆର୍ ମାନେ କୋଶ୍ଚିନ୍ ଏଇଟା ଅଛି, ଆକୁ ଆପଣ ବନେଇବେ। ଇଏ ଆପଣ 9, ଇଏ ଆପଣଙ୍କର 1 ହେଉଛି 10, ମାନେ ସ୍କୋୟାର କାଟିଲେ। ଓକେ, ସ୍କୋୟାର କାଟିଲେ ଇଏ 1 10, ଆର୍ ସ୍କୋୟାର ମାନେ 18 18 18 18 ଏମିତି କେତେ 324 ହେଇଗଲା, 5 5 ଇଏ 25 ହେଇଗଲା। ମାନେ ୟୁନିଟ୍ ଡିଜିଟ୍ ଚେକ୍ କରିଦିଅନ୍ତୁ, କାମ ଆପଣଙ୍କ ବନିଯିବ। 5 9 10, 10 9 19, ଅପସନ୍ କୋଉଟା ଏକୁ ମାରିକି ପଳେଇବେ। ବୁଝିଗଲା? ଟିକେ ଇଜି ଥିଲା। ବାସ୍ ଆପଣ ପ୍ଲେସ୍ ଭ୍ୟାଲୁକୁ ଚେକ୍ କରିକି ତାର ସ୍କୋୟାର ବନୁଛି, ସ୍କୋୟାରକୁ ବନେଇବା ପାଇଁ ପଡ଼ିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି in a certain code language QZ, ଆପଣ ଲେଖିଛି କ'ଣ QZDH। Okay, ୟାର ଭ୍ୟାଲୁ ଦେଇଦେଇଛି କେତେ? 51 ଦେଇଛି। ଠିକ୍ ଅଛି ୟାର, 51 ଦେଇଛି। 51 କେମିତି ହେଲା ଭାଇ? QZDH ଟିକେ ମିଶାଇବା ପାଇଁ ପଡ଼ିବ, ନ ମିଶାଇଲେ ଆପଣଙ୍କର ହେବନି। ଓକେ, 17 ଆପଣଙ୍କ ଜେଡ୍ ହେଉଛି 26, ଇଏ ହେଉଛି 4, GH, okay, ଇଏ ହେଉଛି 8। ଓକେ, ତ ହେଇଗଲା 6 4 10 17, 17 5 ଆପଣ କେତେ ହେଇଯିବ? 17 ଆପଣଙ୍କର 17 5 17 5 ଆପଣଙ୍କର 25 ହେଇଯିବ। ଓକେ, 2 2 4 5 55 ହେଉଛି, ଏକ 51 ଲେଖିଛି। ଠିକ୍ ଅଛି, ଆଗଟା ଗଲେ ଜଣାପଡ଼ିବ ଭାଇ କ'ଣ ଘଟିଛି, ମୁଁ କିଛି ବୁଝିପାରୁନି। ଏବେ ଆଗକୁ ଯିବା। PLMQ, PLMQ ନାଇଁ କାଢ଼ିବା ୟାର। MNOP ମାନେ 16, ଏଲ୍ ହେଉଛି 12, ଏମ୍ ହେଉଛି ଆପଣ 13, ସରି ଏମ୍ ହେଉଛି 13, କ୍ୟୁ ଓ କ୍ୟୁ ହେଉଛି କେତେ ଆପଣ 17। ଓକେ, 7 3 10 2 12, 12 6 ଆପଣଙ୍କର କେତେ ହେଇଯିବ? 18, 8 ରଖିନେଲା 1 5 58। ଓହୋ ହୋ, ଇଏ 58ରୁ 54 ବଞ୍ଚି ମାନେ -4 ହେଇଛି। କ'ଣ କହିଲି? -4 ହେଇଛି। ସେମିତି 51ରୁ, ସରି, 55ରୁ 51 ହେଇଛି ମାନେ ଇଏ -4 ହେଇଛି। ତାମାନେ ଯେଉଁଟା ବନିବ -4 କରିଦେବେ, କାମ ସରିଲା। କେତେ ବନୁଛି ଟିକେ ଦେଖିଦେବା। ଡି ମାନେ ଆପଣଙ୍କର 4, ଏନ୍ ମାନେ ଆପଣଙ୍କର 14, 14, ସେମିତି ଆପଣଙ୍କର ଆର୍ ମାନେ 18, ବି ମାନେ 2। ଓକେ, 20 20 20 34, 34 4 ଆପଣଙ୍କର 38 ହେଲା, 38 4 କମିଲେ କେତେ? 34 ଆପଣଙ୍କର ବନିଯିବ। ମାନେ ଯେତିକି ଆପଣ ସବୁ ପ୍ଲେସ୍ ଭ୍ୟାଲୁକୁ ଆଡ଼୍ କରିଦେବେ, -4 କରିଦେଲେ କାମ ଆପଣଙ୍କର ସରିଲା। ହୋପ୍ ସୋ 11 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେଇଥିବେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ ସେ କ'ଣ କହିଛି, ବିଇଡି କୋଡେଡ୍ କେତେ କରିଛି? ଓକେ, ଠିକ୍ ଅଛି, ମୁଁ ଲେଖୁଛି। ବିଇଡି କୋଡ୍ କରିଛି କେତେ? 42516। ଠିକ୍ ଅଛି, ସେମିତି ପଚାରି ଦେଇଛି କ'ଣ ଡିଆଇଜି, ମାନେ କିଛି ପାଟର୍ନ ନାହିଁ, ଡାଇରେକ୍ଟଲି ଏଇଟା ପଚାରି ଦେଇଛି। ଠିକ୍ ଅଛି, ଆମେ ବିର ପ୍ଲେସ୍ ଭ୍ୟାଲୁ ଜାଣିଛେ କେତେ? 2। ଇର ପ୍ଲେସ୍ ଭ୍ୟାଲୁ କେତେ ଜାଣିଛେ? 5। ଡିର ଜାଣିଛେ ଆପଣ କେତେ? 4। 4ର 16 ଜଣାପଡ଼ୁଛି, 5ର 25 ଜଣାପଡ଼ୁଛି, 2ର ଆପଣଙ୍କର 4 ଜଣାପଡ଼ୁଛି। ମାନେ ଏ ସବୁ ନିଜ ନିଜର ଆପଣ ସ୍କୋୟାର ବନୁଛି। ତାମାନେ ଡି କେତେ ଜାଣିଛନ୍ତି ଆପଣ? 4। 4ର ଆପଣ କେତେ ବନିଯିବ? ଇଏ 16 ବନିବ। ଆଇ କେତେ ଆପଣ ଜାଣିଛନ୍ତି? ପ୍ଲେସ୍ ଭ୍ୟାଲୁ 9। ଇଏ ଆପଣ କେତେ ବନିବ? 9 9 81 ବନିଯିବ। ଇ ଏଫ୍ ଜି ଇଏ 7, 7 ମାନେ ଇଏ କେତେ ବନିଯିବ? 49 ଆପଣଙ୍କର ବନିଯିବ। ବୁଝିଗଲେ ସମସ୍ତେ? ଡାଇରେକ୍ଟ ପିକ୍ କରିପାରିବେ।
16 81 49, ଯେଉଁଟାକି ଅପସନ୍ ସି ଅଛି। ସି କୁ ଆଶା କରୁଛି ସମସ୍ତେ ପିକ୍ କରିଥିବେ। ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆଗକୁ ବଢ଼ିବା, 13 ନମ୍ବରକୁ ଯିବା। 13 ନମ୍ବର ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି ଇନ୍ ସର୍ଟନ୍ କୋଡ୍ ଲାଙ୍ଗୁଏଜ ଦେଇଦେଇଛି କ'ଣ ଏନ୍ ଇ ଆପଣଙ୍କର ଏ ଟି। ଠିକ୍ ଅଛି। ଏନ୍ ପାଇଁ କ'ଣ 3 4 ଏମିତି କ'ଣ ଲେଖା ହେଇଛି ୟାର? 3409। ଓକେ, ସେମିତି ଆଉ ଲେଖା ଦେଖିପାରୁଥିବେ LEARN, learn ପାଇଁ ଆପଣଙ୍କର କୋଡ଼୍ କ'ଣ ପଚାରିଛି। ଗୋଟେ କାମ କରିବା, ଟିକେ ଭାବିବା। ଦେଖନ୍ତୁ, ଏ ଯେଉଁ ଏ କେମିତି ବନିଲା? I think 1 minus 0ରେ ଏ ବନିପାରିବ, ସରି, 1 ମାଇନସ୍ 1ରେ ଆପଣଙ୍କର 0 ବନିପାରିବ। କ'ଣ କହିଲି? 1 ମାନେ ମାଇନସ୍ 1 କଲେ ମୁଁ 0 ପାଇପାରିବି, ଆଉ କିଛି ବାଟ ନାହିଁ। ଦେଖନ୍ତୁ, ଏନ୍ ଆମେ ଏନ୍ ଭ୍ୟାଲୁ ଆମେ କିଏ ଜାଣିଛେ? 14 ଜାଣିଛେ। ଏନ୍ ଭ୍ୟାଲୁ ଆମେ 14 ଜାଣିଛେ। ଓକେ, ଇର ଭ୍ୟାଲୁ ଆମେ କିଏ ଜାଣିଛେ? 5 ଜାଣିଛେ। 5 ମାଇନସ୍ 1 ହେଇଛି, ଧରା ପଡ଼ିଗଲା। ଓକେ, ଏର ଭ୍ୟାଲୁ କେତେ? 1। 1 ମାଇନସ୍ 1 ହେଇଛି, ଧରା ପଡ଼ିଗଲା। ଟିର ଭ୍ୟାଲୁ କେତେ? 20 ବୋଧେ। 20 ମାଇନସ୍ 1, 19। ବଟ୍ ଇଏ ୟୁନିଟ୍ ଡିଜିଟ୍କୁ ପିକ୍ କରିଛି, ୟୁନିଟ୍ ଡିଜିଟ୍କୁ ପିକ୍ କରିଛି, ମାନେ 20 ମାଇନସ୍ 1 ଆପଣ 19 ହେଲା। ସେ 1କୁ ପିକ୍ କରିନି, କେବଳ 9କୁ ପିକ୍ କରିଛି। ସେମିତି ଫାର୍ଷ୍ଟରେ ଦେଖନ୍ତୁ, 14 ମାଇନସ୍ 1 କେତେ ପାଇବେ? 13 ପାଇବେ। 13ରୁ ସେ 1କୁ ପିକ୍ କରିନି, କେବଳ 3କୁ ପିକ୍ କରିଛି। ଧରା ପଡ଼ିଗଲା ପାଟର୍ନ। ଏବେ ଆପଣ ଆରାମସେ ଏ ଯେଉଁ କ୍ୱେଶ୍ଚନ୍ ଅଛି ସଲ୍ଭ କରିପାରିବେ। ଏଲ୍ ହେଉଛି କେତେ? 12 ନମ୍ବର। 12 ନମ୍ବର ସେ ୟୁନିଟ୍ ଡିଜିଟ୍କୁ ମାଇନସ୍ 1 କରୁଛି। ମାଇନସ୍ 1 କଲେ କେତେ? 11 ବନୁଛି। 11 କେବଳ ୟୁନିଟ୍ ଡିଜିଟ୍କୁ ପିକ୍ କରୁଛି। ଓକେ, ୟୁନିଟ୍ ଡିଜିଟ୍ କେତେ? 1 ବନିଗଲା। ଇଏ ହେଉଛି କେତେ? 5 ବନିଯିବ, କାରଣ ଆମେ ଜାଣିଛେ ଆପଣ 5ରୁ 1 ଫେଡ଼ିଦେଲେ 4। ସେମିତି ଏର ହେଉଛି କେତେ? 0 ପାଇଯିବେ। ଆର୍ ମାନେ କେତେ? 18। 18 ମାନେ ୟୁନିଟ୍ ଡିଜିଟ୍ରେ କେତେ ଅଛି? 8 ଅଛି। ମାଇନସ୍ 1 କରିଦେବେ, 7 ଆପଣ ପାଇବା କଥା ପାଇବେ। ଏଠି ମୁଁ 7 ଲେଖିଦେଉଛି। ଏନ୍ ହେଉଛି 14। 14ରୁ 1 ଫେରିଲେ 13, ୟୁନିଟ୍ ଡିଜିଟ୍ରେ 3 ଆସିବ। ଏଇଟା ଆପଣଙ୍କର ଆନ୍ସର ବନିଯିବ। ସରି, ଏଇଟା 4 ହେବ ୟାର। ଇ ପରା 5, 5ରୁ 1 ଗଲେ 4। 14073, ଅପସନ୍ ବି କୁ ଆପଣ ମାରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିକ୍ଚର PICTUR 3 3 6 7 equal to 6, studio STUDIO, ଏଇଟା କେତେ ହେବ? 5। 3 3 6। ଓକେ, ଇଏ 6ଟା ଥିଲା, ଇଏ ଆପଣଙ୍କର କେତେ? 7ଟା ଥିଲା। ଗୋଟେ ମାଇନସ୍ 1 କରିଛି, ମାନେ ନମ୍ବର ଅଫ୍ ଆପଣଙ୍କର କେତେଟା ଲେଟର ଅଛି ମାଇନସ୍ 1। ଏଥିରେ ବି ନମ୍ବର ଅଫ୍ ଆପଣଙ୍କ କେତେ ଆଲଫାବେଟ୍ କୁହନ୍ତୁ, ଲେଟର କୁହନ୍ତୁ, ମାଇନସ୍ 1 ଆପଣ କରିଦେଲେ 5 ପାଉଛନ୍ତି। ସେମିତି 3 3 6 3 9 10, 10 ମାଇନସ୍ 1, କେତେଟା ଲେଟର ଅଛି ଦେଖିପାରୁଥିବେ, 10ଟା ଲେଟର ଅଛି। ମାଇନସ୍ 1 କଲେ ଆପଣ କେତେ ପାଇଯିବେ? 9 ପାଇଯିବେ। ଅପସନ୍ ବି କୁ ମାରି ପଳେଇବେ। ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା ଥିଲା, because ପୂର୍ବ କ୍ୱେଶ୍ଚନଟା ଟିକେ ଟଫ୍ ଥିଲା, ବୁଝିବା ପାଇଁ ଡିଫିକଲ୍ଟ ଥିଲା। ଏଇଟା ଟିକେ ଇଜି ମୁଁ ପିକ୍ କରିଛି, ଆଶା କରୁଛି ଦେଇଦେଇଥିବେ। ଏବେ ଯିବା 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଳେଇ ଆସି କହୁଛି ଏମ୍ ଇ ଆପଣଙ୍କର ଏଲ୍ ଟି, ମେଲ୍ଟର କ'ଣ ଦେଇଦେଇଛି? 3420। ଓକେ, 3420। ସେମିତି ଆପଣଙ୍କୁ ପଚାରିଛି କ'ଣ? TIMID କେତେ? ଏଇଭଳିଆ ଜଷ୍ଟ ଆମେ କ୍ୱେଶ୍ଚନକୁ ସାରିକି ଆଇଛେ। ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା, ବଟ୍ ଆମେ ତାକୁ ଶେଷ କରିକି ଆଇଛେ। ତାରି କନସେପ୍ଟ ଏଠି ପଡ଼ିଛି ୟାର। ଦେଖନ୍ତୁ ୟାର, ଏ ସରି, ଗୋଟେ ସେକେଣ୍ଡ। ଓକେ, ଇଟା 4 ଲେଖିଛି ୟାର, ଏଲ୍ଟା 2 ଲେଖା ହେଇଛି। ଟିକେ ଏଠି କରେକ୍ସନ୍ I think ଦରକାର। ଠିକ୍ ଅଛି, ଆମେ ଚେକ୍ କରିବା କାଳେ ଏଠି କ'ଣ ବନୁଛି। ଓକେ, ଆମେ ଗୋଟେ କାମ କରିବା। ଏମ୍ର ଭ୍ୟାଲୁ ଆପଣ 3 ବୁଝିଗଲେ କ'ଣ? କାରଣ ଏମ୍ର ଭ୍ୟାଲୁ କେତେ ଆପଣ ଜାଣିଛନ୍ତି? ପ୍ଲେସ୍ ଫର୍ 13। ଓକେ, ଇର ଭ୍ୟାଲୁ ପ୍ଲେସ୍ ହେଉଛି 5, ବଟ୍ ଏଠି 5କୁ 4 କ'ଣ ପାଇଁ ଲେଖିଲା? I think typing mistake ବି ମୋ ଦ୍ୱାରା ଥାଇପାରେ, କାରଣ ଏଲ୍ ହେଉଛି 12, ୟୁନିଟ୍ ଡିଜିଟ୍ରୁ ସେ 2କୁ ପିକ୍ କରିଛି। ଏଠି ୟୁନିଟ୍ ଡିଜିଟ୍ରୁ ଆପଣ 3କୁ ପିକ୍ କରାଇଛି। ଏଲ୍ ଆପଣ କେତେ? 20, ୟୁନିଟ୍ ଡିଜିଟ୍ରୁ 0କୁ ପିକ୍ କରାଇଛି। ସେମିତି ଆପଣ ଲେଖିପାରିବେ ଟି। ଟି ମାନେ 0 ଆସିବ। I ମାନେ ଆପଣ ସମସ୍ତେ ବୁଝିବା କଥା କେତେ? I ମାନେ ଆପଣ କେତେ ହେଇପାରିବ? 4 ବି ହେଇପାରିବ। ଟିକେ ମୁଁ ଚେକ୍ କରି ଆପଣ କ'ଣ କ'ଣ ବନୁଛି। I ଆପଣ କେତେ? 9 ଆସିବ। 9, ଏଠି ମୁଁ 9 ଲେଖିପାରିବି। ନେକ୍ସଟ ଆଗକୁ ଯା। ଏମ୍ରେ କେତେ ବନିବ? 13। 13 ମୁଁ 3 ଲେଖିପାରିବି। ୟୁନିଟ୍ ଡିଜିଟ୍ କଥା ସେ କହୁଛି। ଆଇରେ ପୁଣି 9 ଲେଖିବି, ଡିରେ 4 ଲେଖିବି। ଏଇଟା ଅଛି କି କେଉଁଥିରେ ଅପସନ୍ ଟିକେ ଦେଖିଲେ? 09394 ଅପସନ୍ ଏରେ ଅଛି। ଅପସନ୍ ଏ କୁ ଆମେ ମାରିକି ଯାଇପାରିବା, ବଟ୍ ଆଉ ଗୋଟେ ବି ହେଇପାରିବ ୟାର। ଦେଖନ୍ତୁ ୟାର, ମୁଁ କ'ଣ କହୁଛି। 0 ହେଲା। ଇଏ ଯେଉଁ ହେଇ ଦେଖିପାରୁଥିବେ, ଏଠି ଭାୱେଲ୍ ୱାର୍ଡ଼ରେ -1 କରା ବି ଯାଇଛି। ଓକେ, ଭାୱେଲ୍ ୱାର୍ଡ଼ରେ -1 କଲେ 8, ଏଇଟା ହେଇଯିବ, 8 ହେଇଯିବ, ଏଇଟା 3 ହେଇଯିବ, ଏଇଟା 8 ହେଇଯିବ, ଏଇଟା 4 ହେଇଯିବ। ଏଇଟା ଅଛି କି ସେଥିରେ କେଉଁଥିରେ ଅପସନ୍ରେ? 384, ନା, ଏଇଟା ନାହିଁ, ଏଇଟା 94 ଲେଖା ହେଇଛି। ସେଥିପାଇଁ ଗୋଟେ କାମ କରିବେ, I think ମୋର ଏଇଟା ଟାଇପିଂ ମିଷ୍ଟେକ୍ ହେଇଥିବ, ଏଇଟା 5 କରିଦେବେ। କ'ଣ କହିଲେ? ଏଇଟା 5 କରିଦେବେ, 4 କରିବେନି। ଯଦି 4 ହେଇଥାନ୍ତା, ତାହେଲେ ଏଠି ବି ଆପଣଙ୍କର 8ରେ କନଭର୍ଟ ହେଇଥାନ୍ତା। ଓକେ, ଇଏ 8ରେ ନାହିଁ, ଇଏ 9ରେ ଅଛି। ଓକେ, ତ ଅପସନ୍ ଆପଣ ଏ କୁ ମାରିକି ଯାଇପାରିବେ। ଏଇଟା ଆପଣଙ୍କର କେତେ ନେଇପାରିବେ? 093394 ନେଇପାରିବେ। ମନେ ରଖିବେ, ଏଇଟା କରେକ୍ସନ୍ କରିଦେବେ, ଏଇଟା 5 ଆପଣଙ୍କର ଅଛି। ଓକେ, 15 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଏବେ ଯିବା ଆପଣଙ୍କର କ'ଣ ଚାଇନିଜ୍ କୋଡ଼ିଂ ଡିକୋଡ଼ିଂକୁ ଆମେ ଡିଲ୍ କରିବା। ଆପଣ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଚାଇନିଜ୍ କୋଡ଼ିଂ ଡିକୋଡ଼ିଂର। ସବୁ ତ କ୍ୱେଶ୍ଚନ୍କୁ ବୁଝିବେ ମୁଁ କେମିତି ଆପଣ ଡିଲ୍ କରୁଛି, ଆପଣ ବି ସେଇ ଆପ୍ରୋଚ୍ ପକେଇ ପାରିବେ, because ଏଇଟା 1 ମାର୍କ ଆସିପାରେ, 5 ମାର୍କ ବ୍ୟାଙ୍କିଂ ଏକ୍ଜାମରେ 4-5 ମାର୍କ ପକେଇ ଦିଅନ୍ତି, ବଟ୍ ଏଇଟା ନର୍ମାଲି ଆପଣଙ୍କର 1 ମାର୍କ ଆସେ। ଇଜି କ୍ୱେଶ୍ଚନ୍, ସମସ୍ତେ କରିପାରିବେ। ଦେଖନ୍ତୁ, in a certain code language ଲେଖିଦେବେ ୟାର, ସି ଲେଖିଦେବେ। ସି is ଆପଣଙ୍କର BEAUT। ବାସ୍, ମୁଁ ସର୍ଟକଟ୍ ଲେଖୁଛି, ମୁଁ ପୁରା ଲେଖୁନି। ଓକେ, ଇକ୍ୱାଲ୍ ଟୁ କ'ଣ ଦେଇଛି ଦେଖିପାରୁଥିବେ, କୋଡ଼ିଂରେ କ'ଣ ଲେଖା ହେଇଛି, ତାର କୋଡ଼ଟା କ'ଣ ଲେଖା ହେଇଛି? ମ୍ୟାଟ୍, MUG mug, ଆଉ ଗୋଟେ ଦେଖିପାରୁଥିବେ BIT beet ଲେଖା ହେଇଛି। ଇଏ ସବୁ ଅଲଗା ପ୍ରକାର ଭାଷାରେ ଲେଖା ହେଇଥିବ, ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। ବାସ୍ ଆପଣଙ୍କୁ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, ତାପରେ ଲାଇନ୍ରେ କ'ଣ ଲେଖା ହେଇଛି? ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଆଣ୍ଡ, ଆମେ ଲେଖିଦେବା ଆଣ୍ଡ ଏଠି, ଆଣ୍ଡ। ଓକେ, ତାପରେ ଆପଣ ଲେଖିବେ ୱାଟର। ଠିକ୍ ଅଛି, ଲେଖିଦେଲି। ଓକେ, ତାକୁ କୋଡ଼୍ କ'ଣ ବନା ହେଇଛି? ବିଟ୍। ଓକେ, ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି, କୋଡ଼୍ ଲେଖା ହେଇଛି ଆପଣଙ୍କର ବିଟ୍ CAP cap ଆପଣଙ୍କର LAN ଲେଖା ହେଇଛି। ଓକେ, ହାଉ will ବ୍ୟୁଟିଫୁଲକୁ ତାହେଲେ ଆମେ କ'ଣ କହିପାରିବା? ଏ ଦେଖନ୍ତୁ, ଏଥିରେ ଆପଣଙ୍କର ବ୍ୟୁଟିଫୁଲ୍ ଅଛି, ଦେଖିପାରୁଥିବେ, ଏଥିରେ ବ୍ୟୁଟିଫୁଲ୍ ଅଛି, ଏଥିରେ ବି ଆପଣଙ୍କର ବ୍ୟୁଟିଫୁଲ୍ ଅଛି। ମାନେ ଦୁଇଟା ଆଗରେ କମନ୍ କ'ଣ ଅଛି ତାକୁ ପିକ୍ କରିବେ। ଏଇ ଯେଉଁ ଫାର୍ଷ୍ଟ ଲାଇନ୍ର କୋଡ଼୍ ହେଉଛି ଏତିକି, ସେକେଣ୍ଡ ଲାଇନ୍ର କୋଡ଼୍ ହେଉଛି ଏତିକି। ଦେଖିପାରୁଥିବେ, ଫାର୍ଷ୍ଟ ଲାଇନ୍ରେ ଆପଣଙ୍କର ବ୍ୟୁଟିଫୁଲ୍ ୱାର୍ଡ଼ ଥିଲା, ସେକେଣ୍ଡ ଲାଇନ୍ରେ ବି ଆପଣଙ୍କର ବ୍ୟୁଟିଫୁଲ୍ ୱାର୍ଡ଼ ଥିଲା। ତ ଏଥିରେ ଯଦି ଦୁଇଟାକ ୱାର୍ଡ଼ ଅଛି, ଏଥିରେ ବି ଯେଉଁ ତା କୋଡ଼ିଂରେ ବି ଦୁଇଟାକ କୋଡ଼୍ ଥିବ। କ'ଣ କ'ଣ କୋଡ଼୍ ଅଛି ଦେଖନ୍ତୁ, ଏଥିରେ ବି ଆପଣଙ୍କର ବିଟ୍ ଗୋଟେ କୋଡ଼୍ ପାଇଗଲେ, ଏଥିରେ ବି ଆପଣଙ୍କର କ'ଣ ବିଟ୍ ଗୋଟେ କୋଡ଼୍ ପାଇଗଲେ। ତାମାନେ ଆମେ କ'ଣ ଲେଖିପାରିବା? ବ୍ୟୁଟିଫୁଲ୍କୁ କ'ଣ ଲେଖିପାରିବା? ବିଟ୍ ବୋଲି ଲେଖିପାରିବା। ଯଦି ବୁଝିପାରୁନାହାନ୍ତି, କିଛି ୱରିଡ୍ ହୁଅନ୍ତୁନି, ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କଲେ ଆପଣ ଆରାମସେ ବୁଝିପାରିବେ। ଓକେ, ଅପସନ୍ ଏ କୁ ମୁଁ ମାରିକି ଯାଉଛି, because ଦୁଇଟା ଭିତରେ କମନ୍ ଯେଉଁଟା ଆମେ ପିକ୍ କରିପାରିବା। କାରଣ ଏ ସେଣ୍ଟେନ୍ସରେ ବ୍ୟୁଟିଫୁଲ୍ ଥିଲା, ଏ ସେଣ୍ଟେନ୍ସରେ ବି ବ୍ୟୁଟିଫୁଲ୍ ଥିଲା। ଆଉ ଗୋଟା କମନ୍ ଅଛି କି ଦୁଇଟା ସେଣ୍ଟେନ୍ସରେ? ଜମା ବି ନାହିଁ। ତ ଦୁଇଟାକ କମନ୍ ଆପଣଙ୍କର ଯେଉଁଟା କୋଡ଼୍ ବନିଥିବ, ତାକୁ ଆମେ ଧରିକି ଯାଇପାରିବା। ବୁଝିଗଲେ ସମସ୍ତେ? ବୁଝିପାରୁନାହାନ୍ତି, ତାପରେ କ୍ୱେଶ୍ଚନ୍ସ ମୁଁ କରୁଛି, ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, in a certain code language ଲେଖା ହେଇଛି କ'ଣ? ସରି, ଗୋଟେ ସେକେଣ୍ଡ, 19 ନମ୍ବରକୁ ଡାଇରେକ୍ଟଲି ପଳେଇଲା, ଗୋଟେ ସେକେଣ୍ଡ ୟାର। ଓକେ, ସି କହୁଛି କ'ଣ? ସି ଆପଣଙ୍କର ଇଜ୍ ଆପଣଙ୍କର କ'ଣ ଲେଖିଛି? ଫାଇନ୍ ଲେଖା ହେଇଛି। ଠିକ୍ ଅଛି, ଆ ପାଇଁ କୋଡ଼୍ କ'ଣ ଲେଖା ହେଇଛି ଆପଣଙ୍କର? LI LI ଲେଖା ହେଇଛି, ତାପରେ QI ଲେଖା ହେଇଛି, ତାପରେ SI ଲେଖା ହେଇଛି। ଠିକ୍ ଅଛି, ତାପରେ ସେଣ୍ଟେନ୍ସ କ'ଣ ଲେଖା ହେଇଛି? Is Shyam healthy? ତ ମୁଁ ଲେଖିଦେଉଛି ୟାର, ଇଜ୍ ଆପଣଙ୍କର ଏଇଟା ଶ୍ୟାମ ରହୁଛି, ତାପରେ ମୁଁ ଲେଖିଦେଉଛି HEALTH। ଆପଣ ବୁଝିଯିବେ ହେଲ୍ଦି ମାନେ ମୁଁ ଏମିତି କିଛି ଲେଖିଛି। ଓକେ, ତାର କୋଡ଼୍ ହେଉଛି କ'ଣ? OI, ତାପରେ TI, ତାପରେ LI। ଠିକ୍ ଅଛି, ସେ ପଚାରିଛି କ'ଣ? Find the code for is. Is ପାଇଁ କୋଡ଼୍ କ'ଣ ବନିବ? ଦେଖନ୍ତୁ ୟାର, ଆପଣ ଟିକେ ଚେକ୍ କଲେ, ଫାର୍ଷ୍ଟ ସେଣ୍ଟେନ୍ସରେ is ଅଛି, ସେକେଣ୍ଡ ସେଣ୍ଟେନ୍ସରେ ବି is ଅଛି, is ଏଇଠି ଅଛି, is ଏଇଠି ଅଛି। ଆ ପାଇଁ କୋଡ଼୍ ବି ଦୁଇଟାକ ସେଣ୍ଟେନ୍ସରେ ଥିବ। ଫାର୍ଷ୍ଟ ସେଣ୍ଟେନ୍ସରେ କୋଡ଼୍ କ'ଣ ଅଛି ଦେଖିପାରୁଥିବେ, LI ଏଥିରେ ଅଛି, LI ଏଥିରେ ଅଛି, ଆଉ ତ କିଛି କମନ୍ ନାହିଁ ନା। ତ ଆମେ ଲେଖିପାରିବା is code କ'ଣ ବନିଗଲା? LI ବନିଗଲା। ଯଦି ଆପଣଙ୍କୁ ପଚାରାଯିବ ଶ୍ୟାମର କୋଡ଼୍ କ'ଣ, କହିପାରିବେନି ଭାଇ। ଶ୍ୟାମ ଆପଣଙ୍କର OI ହେଇପାରେ, ନହେଲେ TI ବି ହେଇପାରେ। ଯଦି ଆପଣଙ୍କୁ ପଚରାଗଲା ଫାଇନ୍ର କୋଡ଼୍ କ'ଣ, କହିପାରିବେନି, ଆଇଦର QI ହେଇପାରେ, ନହେଲେ SI ବି ହେଇପାରେ, କାରଣ କନଫର୍ମେସନ୍ କିଛି ଦେଇନି। ବଟ୍ ଆପଣ ଦୁଇଟା ଜାଗାରେ ଆପଣଙ୍କର is ଥିବାରୁ ମୋତେ ଦୁଇଟାକୁ କୋଡ଼୍ ଆପଣ ଆରାମସେ ପାଇଗଲେ। I think A questions ଆପଣ ଡେଫିନେଟଲି ଲାଇଫ୍ରେ କେବେ କରିଥିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆଗକୁ ଯିବା। ଆପଣ ସାମନେ 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ, 257 ମିନ୍ସ I ଆପଣଙ୍କ କ'ଣ ଅଛି? I like ଆପଣଙ୍କର ୟୁ। ଆ ମାନେ କ'ଣ ହେଇଗଲା? 257। ଏମିତି ବି ଆପଣଙ୍କର କୋଡ଼୍ ପଡ଼ିପାରେ। ଓକେ, ସେମିତି କହୁଛି 746। ଓକେ, 746ର କ'ଣ ମିନିଂ ହେଉଛି କ'ଣ? You are good. ତ ମୁଁ ଲେଖିଦେଉଛି ୟାର ୟୁ ଆପଣଙ୍କର ଆର୍, ତାପରେ ମୁଁ ଲେଖିଦେଉଛି ୟାର କ'ଣ? ଗୁଡ୍। ଏଇଟା ଆପଣଙ୍କର ଗୋଟେ ସେଣ୍ଟେନ୍ସ ହେଇଗଲା। ତାପରେ ସେ କହୁଛି କ'ଣ? ତାପରେ ସେ କହୁଛି you are good. ତାପରେ ସେ କହୁଛି 263, ଯେଉଁ ଆପଣ 263 ଆର କୋଡ଼୍ ସେ କ'ଣ କହୁଛି? I am good. ତ ଆମେ ଦେଖିପାରୁଛେ I am ଏଠି ଗୁଡ୍। ସେ କ୍ୱେଶ୍ଚନ୍ କ'ଣ ପଚାରୁଛି? What is the code for ଆପଣଙ୍କର ଆର୍ ଫର୍ କୋଡ଼୍ କ'ଣ ଆସିବ? ଏ ଯେଉଁ ଆର୍ଟା ପଚାରିଛି, ଆ କୋଡ଼୍ କ'ଣ ଆସିବ? 7, 4, 6 ଭିତରୁ ଗୋଟେ ଆସିବ। ଆକୁ ଦେଖିଲେ ବି ମୁଁ ଓରାଲି କରିଦେବି, ବଟ୍ ଆପଣଙ୍କୁ ବୁଝଉଛି ବୋଲି ଟିକେ ଟାଇମ୍ ନେଉଛି, ନହେଲେ ତ ମୁଁ ଏଠି ଦେଖିଲେ କହିଦେବି କେତେ ଆପଣଙ୍କର, I think କେତେ 4 ଆପଣଙ୍କର ଆନ୍ସର୍ ହେଇଗଲା। ଯେଉଁମାନେ ଧରିପାରୁଥିବେ ବହୁତ ବଢ଼ିଆ କଥା। 4 କେମିତି ଆନ୍ସର୍ ବଞ୍ଚି ଟିକେ ବୁଝିବା ପାଇଁ ଟ୍ରାଏ କର। ଦେଖନ୍ତୁ, ଏଥିରେ ଆପଣଙ୍କର ୟୁ ଅଛି, ଏଥିରେ ୟୁ ଅଛି, ତାମାନେ ଏ ଦୁଇଟାକରେ କମନ୍ କ'ଣ ଆପଣ ଦେଖିପାରୁଥିବେ କୋଡ଼୍ ଅଛି? ଦେଖନ୍ତୁ, 7 ଅଛି। ତାମାନେ ୟୁ ପାଇଁ ଆପଣଙ୍କର କୋଡ଼୍ କ'ଣ ବନିଗଲା? 7 ବନିଗଲା। ଦେଖିପାରୁଥିବେ ଏଠି ଆପଣ କ'ଣ ଅଛି? ଦେଖିପାରୁଥିବେ ଏଠି ଆପଣଙ୍କର ଗୁଡ୍ ଅଛି। ଦେଖିପାରୁଥିବେ ଏଠି ବି ଆପଣଙ୍କର କ'ଣ ଅଛି? ଗୁଡ୍ ଅଛି। ଏଠି ବି ଆପଣଙ୍କର ଗୁଡ୍ ଅଛି। ଗୁଡ୍ ପାଇଁ କୋଡ଼୍ କ'ଣ ବନିଯିବ? ଦୁଇଟା ଭିତରେ କମନ୍ କ'ଣ ଅଛି? 6 ନମ୍ବର ଆପଣଙ୍କର କମନ୍ ଅଛି। ତାମାନେ ଗୁଡ୍ ପାଇଁ କୋଡ଼୍ କ'ଣ ବନିଗଲା? 6 ନମ୍ବର ବନିଗଲା। ବଞ୍ଚିଗଲା କିଏ ଭାଇ? 4 ନମ୍ବର ବଞ୍ଚିଗଲା। ତ 4 ନମ୍ବର ପାଇଁ କୋଡ଼୍ କ'ଣ ବନିଯିବ ଆପଣଙ୍କର? ଆର୍ ବନିଯିବ। କ'ଣ କହିଲି? 4 ନମ୍ବର ପାଇଁ ଆପଣଙ୍କ କୋଡ଼୍ ବନିଯିବ କ'ଣ? ଆର୍ ଆପଣଙ୍କର ବନିଯିବ। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ୍ ନଥିଲା। ଆପଣ ଅପସନ୍ କୋଉଟା ଡି କୁ ମାରିକି ଯାଇପାରିବେ। 18 ନମ୍ବର ସରିଲା। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ ୟାର, ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ଆହୁରି ଆପଣଙ୍କ କନସେପ୍ଟକୁ କ୍ଲିୟର କରିବା ପାଇଁ ଦେଖନ୍ତୁ, ଲେଖା ହେଇଛି କ'ଣ? They like tomato, TOM ଲେଖୁଛି, ଆପଣ ବୁଝିଯିବେ, କାରଣ ପୁରା ଏକ୍ଜାମ୍ରେ ଲେଖିବା କିଛି ଦରକାର ନାହିଁ, ବଟ୍ ଆପଣ ବୁଝିବା ନିହାତି ଦରକାର। ଦେଖନ୍ତୁ, ତାପରେ ସେ କହୁଛି 935ର କୋଡ଼୍ ଆପଣ କ'ଣ ଲେଖା ହେଇଛି? We love tomato. ତ ମୁଁ ଲେଖିଦେଉଛି we ଆପଣଙ୍କର ଲଭ୍, TOM ଲେଖୁଛି, ଆପଣ ବୁଝିଯିବେ। ଟମ୍ ଆପଣ ଲେଖିଲେ ବୁଝିଯିବେ। ତାପରେ ଥାର୍ଡ଼ଟା କହୁଛି 956। ଓକେ, 956। ଓକେ, ତାର ସେ କ'ଣ କହୁଛି? ଟମାଟୋ, TOM tomato. ଆପଣଙ୍କ ସେକେଣ୍ଡ ଅଛି ଲଭ୍, ତାପରେ ଲେଖାହେଇଛି ମ୍ୟାଙ୍ଗୋ, MANGO। ସେ ପଚାରିଛି କ'ଣ ମ୍ୟାଙ୍ଗୋ ପାଇଁ କୋଡ଼୍ କ'ଣ ଆସିବ। ଦେଖନ୍ତୁ, ସେ ପଚାରିଛି କ'ଣ ମ୍ୟାଙ୍ଗୋ ପାଇଁ କୋଡ଼୍ କ'ଣ ଆସିବ। ତାମାନେ ଆପଣଙ୍କର ଏଇଟା ସେ ପଚାରିଛି, ଆଇଦର 9 ହେଇପାରେ, 5 ହେଇପାରେ, 6 ହେଇପାରେ। ବଟ୍ ମୁଁ ଏଠି ଓରାଲି ସାଙ୍ଗେ ସାଙ୍ଗେ କହିଦେବି ୟାର କ'ଣ ହେବ। ଆପଣଙ୍କୁ କହିଦେଉଛି, ଆନ୍ସର ହେବ କେଉଁଟା ଆପଣଙ୍କର? 6 ଆନ୍ସର ହେବ। କ'ଣ ପାଇଁ ହେଲା? କାରଣ ସମସ୍ତେ ଟିକେ ବୁଝିବା ଦରକାର। ଆନ୍ସର ତ 6 ହେବ, ବଟ୍ ବୁଝିବା ଦରକାର କେମିତି ଆପଣ ବନିଲା। ଦେଖନ୍ତୁ, ଏଠି ଆପଣଙ୍କର ଟମାଟୋ ଅଛି, ଦେଖିପାରୁଥିବେ, ଏଥିରେ ଟମାଟୋ ଅଛି, ଏଥିରେ ଟମାଟୋ ଅଛି, ଏଥିରେ ଟମାଟୋ ଅଛି। ଟିକେ ଦେଖିଲେ କମନ୍ କୋଡ଼୍ କ'ଣ ଅଛି? 9 9 9 ଆପଣଙ୍କର ପଳେଇଲା। ଦେଖନ୍ତୁ, ଏଥିରେ ଆପଣଙ୍କର ଲଭ୍ ଅଛି, ଏଥିରେ ବି ଆପଣଙ୍କର ଲଭ୍ ଅଛି। ତାମାନେ ଏଥିରେ 5 5 କମନ୍ କୋଡ଼୍ ପଳେଇଲା। ବଞ୍ଚିଲା କି ଭାଇ 6। 6 ପାଇଁ କ'ଣ ହେଇଯିବ? ମ୍ୟାଙ୍ଗୋ ଆପଣଙ୍କର ହେଇଯିବ। ବାସ୍, ଏତିକି ଆପଣଙ୍କର ଆଇଡ଼ିଆ ଖଟେଇଲେ ଆପଣଙ୍କର କାମ ବନିଯିବ। ହୋପ୍ ସୋ ଇଜି ଥିଲା। 19 ନମ୍ବର ସମସ୍ତ ଅପସନ୍ କୋଉଟା ଡିକୁ ଆପଣ ପିକ୍ କରିଦେଇଥିବେ। ଓକେ, ନେକ୍ସଟ ଯିବା ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଲେନ୍ଦି ଅଛି, ବଟ୍ ଆପଣ ଆରାମସେ ଡିଲ୍ କରିପାରିବେ। ଦେଖନ୍ତୁ, in a certain code language ଲେଖା ହେଇଛି କାର୍ have wheels. ମୁଁ ଲେଖିଦେଉଛି ୟାର କାର୍, ତାପରେ ମୁଁ ଲେଖୁଛି ହାଭ୍, ତାପରେ ଲେଖୁଛି ୟାର ହ୍ୱିଲ୍ସ। ଓକେ, କାର୍ have ହ୍ୱିଲ୍ସର କୋଡ଼୍ କ'ଣ ଦେଇଛି ସେ? ଦେଖନ୍ତୁ, ଆଟ୍ the rate ଲେଖା ହେଇଛି, ତା ସହିତ ଆପଣ ଲେଖା ହେଇଛି MU ଲେଖା ହେଇଛି, ତା ସହିତ ଆଜ୍ ବି ଲେଖା ହେଇଛି। ଠିକ୍ ଅଛି, ତାପରେ ଆଗକୁ କରିବା। ଲେଖା ହେଇଛି ହ୍ୱିଲ୍ସ, WHEE, ମୁଁ ଖାଲି ଲେଖୁଛି ହ୍ୱିଲ୍ସ। ଓକେ, ଆର୍ ଲେଖୁଛି, ତାପରେ ରେଡ୍ ମୁଁ ଲେଖିଦେଉଛି। ଓକେ, ଆର କୋଡ଼୍ କ'ଣ ଦେଇଦେଇଛି? SUBEMU ସେ କହିଦେଇଛି। ଠିକ୍ ଅଛି, ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ସେ କହୁଛି I have red car. ସେ କହୁଛି ଆଇ, ତାପରେ କହୁଛି I have, ତାପରେ I have କ'ଣ ରେଡ୍, ତାପରେ ଆପଣ କାର୍। ଓକେ, ଚାରିଟିକି ଆପଣ ୱାର୍ଡ଼ ଅଛି। ରିଟର୍ନ ଆଜ୍ କ'ଣ ଲେଖା ହେଇଛି? 7, ତାପରେ ଆପଣ ଲେଖା ହେଇଛି ଆଟ୍ the rate ଲେଖା ହେଇଛି, ତାପରେ SU ଲେଖା ହେଇଛି, ତାପରେ ଆପଣ ହ୍ୟାଚ୍ ଲେଖା ହେଇଛି। ସେ ପଚାରିଛି which of the following, okay, wheels car ପାଇଁ ଆପଣ କ'ଣ ହେବ? କ'ଣ କହିଲେ? ସେ କହୁଛି WHELS wheels ଆଉ ଆପଣଙ୍କର କାର୍। ଆ ପାଇଁ ଆପଣଙ୍କର କୋଡ଼୍ କ'ଣ ବନିବ? ଆପଣ ଟିକେ ଭାବିଚିନ୍ତି କହିବା ପାଇଁ ପଡ଼ିବ। ଠିକ୍ ଅଛି, କରିବା। ଦେଖନ୍ତୁ, ଏଠି ମୁଁ ହ୍ୱିଲ୍ସ ପାଇଗଲି, ଏଠି ବି ଆପଣଙ୍କର ହ୍ୱିଲ୍ସ ପାଇଗଲି। ତ ଦେଖିଲେ, ଫାର୍ଷ୍ଟ ଦୁଇଟା ଭିତରେ କମନ୍ ଆପଣ କ'ଣ ପାଉଛନ୍ତି? ଦେଖନ୍ତୁ, ଏଠି ଦେଖନ୍ତୁ MU ଅଛି, ତାମାନେ ଏଠି MU ଅଛି, ତାମାନେ କ'ଣ ହ୍ୱିଲ୍ସ ପାଇଁ ପାଇଗଲି କ'ଣ MU ମୁଁ ପାଇଗଲି। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ସେ କ'ଣ କହିଛି? ଆପଣ କାର୍ ପାଇଁ କାଢ଼ିବାର ଅଛି। ଦେଖନ୍ତୁ, କାର୍ କେଉଁଥିରେ ଅଛି? ଦେଖନ୍ତୁ, ଏଥିରେ ଆପଣଙ୍କର କାର୍ ଅଛି, ଏଥିରେ ବି ଆପଣଙ୍କର କାର୍ ଅଛି। ଆଉ ଟିକେ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ଏଥିରେ ବି ଆପଣଙ୍କର କ'ଣ ଅଛି? ହାଭ୍ ଅଛି, ଏଥିରେ ବି ହାଭ୍ ଅଛି। ତାମାନେ କ'ଣ କୋଡ଼୍କୁ ଆମେ କେବେ ବି ସହଜରେ ଆଇଡେଣ୍ଟିଫାଇ କରିପାରିବା ନାହିଁ। ମାନେ କହିବା କଥା ହେଉଛି, ଦେଖନ୍ତୁ, ଏଥିରେ ଆଟ୍ the rate ଅଛି, ଏଥିରେ ଆଟ୍ the rate ଅଛି। ମାନେ ଆପଣ ଯେଉଁ କାର୍ ପାଇଁ ଲେଖିବେ, ଆଇଦର ଆପଣଙ୍କର ଆଟ୍ the rate ବି ହେଇପାରିବ, ତା ସହିତ ଦେଖନ୍ତୁ ଏଥିରେ ହ୍ୟାଚ୍ ଅଛି, ଏଥିରେ ବି ହ୍ୟାଚ୍ ଅଛି, ନହେଲେ ହ୍ୟାଚ୍ ବି ହେଇପାରିବ। ମାନେ କାର୍ ପାଇଁ ଆଟ୍ the rate, ଆଉ ଗୋଟେ ଥିଲା କାର୍, ଆଉ ଗୋଟେ ମନେ ରଖିବେ ହାଭ୍, ଏଥିରେ ହାଭ୍ ଥିଲା ନା, କାର୍ ଆଉ have, at the rate ଆଉ ହ୍ୟାଚ୍। ଆଇଦର କାର୍ ପାଇଁ ଆପଣଙ୍କର ଆଟ୍ the rate hatch ହେଇପାରେ, ନହେଲେ ହାଭ୍ ପାଇଁ ଆପଣଙ୍କର ଆଟ୍ the rate hatch ହେଇପାରେ। କେଉଁଟା ବି ମୁଁ ସିଓର ନୁହଁ, ବଟ୍ ଆପଣଙ୍କୁ ଅପସନ୍କୁ ଦେଖିକି ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମ୍ ଆପଣ MU ତ ପକ୍କା ରହିବ, ଏଇଟାରେ ନାହିଁ, ଏଇଟାରେ ଆପଣଙ୍କର ନାହିଁ। MU ସହିତ SU ତ କେବେ ବି ଆସିପାରିବନି, ହ୍ୟାଚ୍ ଆସିବାର ପସିବିଲିଟି ଅଛି। ଏ କ୍ୱେଶ୍ଚିନ୍ସରେ ଆପଣ ଯଦି ଥାନ୍ତା ନନ୍ ଅଫ୍ the above କିମ୍ବା ଆପଣ କହିପାରିବେ କ୍ୟାଣ୍ଟ ବି ଡିଟରମାଇନ୍, ଆପଣ କ୍ୟାଣ୍ଟ ବି ଡିଟରମାଇନ୍ ମାରିପାରିବେ। କିନ୍ତୁ ବଟ୍ ଦେଖନ୍ତୁ, କ୍ୱେଶ୍ଚିନ୍ସରେ MU ଲାଗିଛି, MU ସହିତ ହ୍ୟାଚ୍ ଆସିପାରିବ, ହ୍ୟାଚ୍ ନହେଲେ ଆପଣ ଆଟ୍ the rate ଆସିପାରିଥାନ୍ତା। ଯେହେତୁ ହ୍ୟାଚ୍କୁ ସେ ପିକ୍ କରିଛି, ଆମେ ଅପସନ୍ ଏ କୁ ପିକ୍ କରିକି ପଳେଇବା। ବୁଝିଗଲେ ନା? କାରଣ ହାଭ୍ ପାଇଁ ଆଟ୍ the rate ଆଉ ହ୍ୟାଚ୍ ହେଇପାରିବ, ନହେଲେ କାର୍ ପାଇଁ ବି ଆଟ୍ the rate hatch ହେଇପାରିବ, ବଟ୍ ଆମକୁ ଜଣା ନାହିଁ। ଗୋଟେ କାମ କରିବା, ଅପସନ୍ ଆପଣ କୋଉଟା ଥିଲା? ଅପସନ୍ ଏରେ MU ଆଉ ହ୍ୟାଚ୍ ଥିଲା। ଯଦି ଲେଖା ହେଇଥାନ୍ତା କ୍ୟାଣ୍ଟ ଡିଟରମାଇନ୍, ଆମେ କ୍ୟାଣ୍ଟ ଡିଟରମାଇନ୍ ମାରିକି ଯାଇପାରିଥାନ୍ତେ। ଯେହେତୁ ଅପସନ୍ ଆପଣଙ୍କୁ ଗିଭେନ୍ ଅଛି, ଆପଣ 20ର ଅପସନ୍ ଏ ସହିତ ଯିବା ପାଇଁ ପଡ଼ିବ। ବୁଝିଗଲେ ମୋ ସମସ୍ତେ ମୋ କଥା? ଏବେ ଯିବା 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ମୁଁ କ୍ୱେଶ୍ଚନ୍ ପଢ଼ୁଛି। ଦେଖନ୍ତୁ, ଲେଖା ହେଇଛି କ'ଣ? You ଆର୍ ଲେଖା ହେଇଛି, JO ଜନ୍ ଲେଖା ହେଇଛି। ଠିକ୍ ଅଛି, ଲେଖା ହେବ କ'ଣ ପାଇଁ? ନେଟ୍, ଓକେ, ଲେଟ୍ ଆପଣଙ୍କର ଫ୍ୟାଟ୍ ହେଇଗଲା। ସେମିତି ଆପଣ ଲେଖା ହେଇଛି କ'ଣ? Who, WHO, who are ଆପଣଙ୍କର you. ୟା ମାନେ କ'ଣ ଲେଖା ହେଇଛି ୟାର? ଆପଣ ଦେଖିପାରୁଥିବେ ଲେଟ୍ ୱେଟ୍ ଆପଣଙ୍କ ନେଟ୍ ଲେଖା ହେଇଛି। ଏତିକି ସମସ୍ତେ ବୁଝିଲେ। ଆଉ ଗୋଟେ ଲେଖା ହେଇଛି ଦେଖିପାରୁଥିବେ ଜନ୍ is good. ଆ ପାଇଁ କୋଡ଼୍ କ'ଣ ଲେଖା ହେଇଛି? ଗେଟ୍ ସେଟ୍ ଫ୍ୟାଟ୍। ସେ କ୍ୱେଶ୍ଚନ୍ କ'ଣ ପଚାରିଛି? ଇଜ୍ ପାଇଁ କ'ଣ, ଇଜ୍ ପାଇଁ କ'ଣ କୋଡ଼୍ ପଚାରିଛି। ତ ଇଜ୍ କେଉଁଥିରେ ଅଛି? ଏଇଥିରେ ଅଛି। ବାସ୍, ମନେ ରଖିବେ, ଇଜ୍ ଏ ତିନିଟାକ ଭିତରୁ ଗୋଟେ ବନିବ। ଗୋଟେ କାମ କରିବା, ଦେଖନ୍ତୁ, ଏଠି ଜନ୍ ଅଛି, ଏଠି ବି ଜନ୍ ଅଛି, ତାମାନେ ଫାର୍ଷ୍ଟ ନମ୍ବର ଆଉ ଥାର୍ଡ଼ ନମ୍ବର ଭିତରେ ମ୍ୟାଚ୍ କ'ଣ ଖାଉଛି ଟିକେ ଦେଖିଦେବା। ଏଥିରେ ଫ୍ୟାଟ୍ ଅଛି, ଏଥିରେ ଫ୍ୟାଟ୍ ଅଛି, ମାନେ ମ୍ୟାଚ୍ ଖାଇଗଲା। ଆଉ ଗୋଟେ ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ କେଉଁଥିରେ, I think ଆଉ କେଉଁଥିରେ ଅଛି, ଆଉ କେଉଁଥିରେ ଅଛି, ଆଉ କେଉଁଥିରେ କିଛି ନାହିଁ ବୋଧେ। ଯଦି ଆମେ ଗୁଡ୍ର କୋଡ଼୍ ଜାଣିଥାନ୍ତେ, ତାହେଲେ ଆମେ କହିପାରିଥାନ୍ତେ ଇଜ୍ର କୋଡ଼୍ କ'ଣ ବନିବ। I think କେଉଁଥିରେ ଇଜ୍ ନାହିଁ, କେଉଁଥିରେ ଗୁଡ୍ ନାହିଁ, ତ ଆମେ କ୍ୟାନ୍ ବି ଡିଟରମାଇନ୍ ମାରିବା। କ'ଣ କହିଲି? କାରଣ ଆମେ କାଢ଼ି ପାରିବାନି, ଆମକୁ ଗୁଡ୍ର କୋଡ଼୍ ଜଣା ନାହିଁ। ଯଦି ଉପରେ କେଉଁଠି ଗୁଡ୍ ଥାନ୍ତା, ତାହେଲେ ଆମେ ମ୍ୟାଚ୍ କରିକି କୋଡ଼୍ କାଢ଼ି ଦେଇଥାନ୍ତେ, ବଟ୍ ନାହିଁ। କେମିତି ଆର କାଢ଼ିବା? କାଢ଼ି ପାରିବା ନାହିଁ। ଓକେ, 21ର ଅପସନ୍ ଡି ରହିବ। ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଲେଖୁଛି, ଆପଣ ବି ମୋ ସହିତ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଓକେ, ହାଉ ଆର୍ ଆପଣଙ୍କର you. Okay, R code ହେଉଛି କ'ଣ? NEKISE। ଏତିକି ତ ସମସ୍ତେ ଲେଖିଦେଲେ। ହୋୟାର are you, ତ WHERE, where, ତାପରେ ଆପଣଙ୍କର ଆର୍, ତାପରେ ଆପଣ ୟୁ ଲେଖିପାରିବେ, ଯେଉଁଟାକି ଆପଣଙ୍କ କୋଡ଼୍ କ'ଣ ହେଉଛି? NEBLSE। ଏଇଟା ବି ସମସ୍ତେ ବୁଝିଗଲେ। ଓକେ, ଆଗକୁ ଯିବା। You ଲେଖା ହେଇଛି, ତାପରେ you ଲେଖା ହେଇଛି, you where here ଲେଖା ହେଇଛି। ଆ କୋଡ଼ ବି ଦେଇଛି କ'ଣ? BLNEJO। ଏବେ କ୍ୱେଶ୍ଚନ୍ସକୁ ଆମେ ଆରାମସେ ଡିଲ୍ କରିପାରିବା। ଦେଖନ୍ତୁ, ଏଥିରେ you ଅଛି, ଏଥିରେ you ଅଛି, ଏଥିରେ you ଅଛି। ତ ଆପଣ ତିନିଟାକରେ you ପାଇଯିବେ। କୋଉଟା ଆପଣ ଦେଖିପାରୁଥିବେ, ତିନିଟାକରେ କମନ୍ କ'ଣ ଅଛି ୟାର? ଏଥିରେ ଦେଖନ୍ତୁ ଏନି ଅଛି, ଏଥିରେ ଏନି ଅଛି, ଏଥିରେ ଏନି ଅଛି। ଓକେ, ସେ ପଚାରୁଛି how you ଆର୍, ଆପଣ how you here, ଏହାର କୋଡ଼୍ ଲେଖିବାର ଅଛି। ତ ଆମେ ପାଇଗଲେ କ'ଣ? ଆପଣ your code ପାଇଗଲେ କ'ଣ? ସରି, ଗୋଟେ ସେକେଣ୍ଡ। ଆପଣ your code କ'ଣ ପାଇଗଲେ? ପାଇଗଲେ କ'ଣ? ଏନି ପାଇଗଲେ। ସେମିତି ଆଗକୁ ଟିକେ ବଢ଼ିବା। ଏଥିରେ ଦେଖନ୍ତୁ ଆର୍ ଅଛି, ଏଥିରେ ବି ଆପଣ ଆର୍ ଅଛି। ତ ଆର୍ ପାଇଁ କୋଡ଼୍ କ'ଣ ହେଇଗଲା? ଏସି ଆଉ ଏସି। ଓକେ, ତ ଆପଣ ଲେଖିପାରିବେ ଆର୍ ପାଇଁ କୋଡ଼୍ କ'ଣ ବନିଗଲା ଆପଣଙ୍କର? ଏସି ବନିଗଲା। ଓକେ, ଆଉ କିଏ ବାକି କିଏ ରହିଲା ୟାର? ଦେଖିପାରୁଥିବେ ଆପଣଙ୍କର କୋଉଟା ହୋୟାର। ଦେଖନ୍ତୁ, ଏଥିରେ ଆପଣଙ୍କର ହୋୟାର ଅଛି, ଏଥିରେ ବି ଆପଣଙ୍କର ହୋୟାର ଅଛି। ତ କୋଡ଼୍ କ'ଣ ହେଇଯିବ? ବିଏଲ୍ ହେଇଯିବ କ'ଣ ହୋୟାର ପାଇଁ। ଓକେ, ଆମେ ଲେଖିପାରିବା WHR, where ପାଇଁ କ'ଣ ହେଇଗଲା? ବିଏଲ୍ ଆପଣଙ୍କର କୋଡ଼୍ ବନିଗଲା। ଓକେ, ହାଉ ପାଇଁ ତାହେଲେ କ'ଣ ହେଇଯିବ? ହାଉ ଏଠି ଦେଖନ୍ତୁ, ହାଉ ଏଠି ଆପଣଙ୍କର ଗୋଟେ ବଞ୍ଚିଛି। ଦେଖିପାରୁଥିବେ ଏଠି ହାଉ ଗୋଟେ ବଞ୍ଚିଛି। ହାଉ ପାଇଁ ଆପଣ କୋଡ଼୍ ବନିଗଲା କ'ଣ? KI ଲେଖିପାରିବେ, KI ଲେଖିପାରିବେ। ହାଉ you ପାଇଁ ଆମେ ଅଲରେଡ଼ି ଏନି ଲେଖିଦେଇଛେ। ତାପରେ ହାଉ here, here ପାଇଁ ଆପଣ କ'ଣ ଲେଖିପାରିବେ? Here ଏଇଠି ବଞ୍ଚିଥିଲା, here ପାଇଁ ଆମେ ଲେଖିପାରିବା JO। ତାମାନେ KINEJO, KINEJO option ଏରେ ଅଛି। ଏକୁ ଡାଇରେକ୍ଟଲି ମାରିକି ପଳେଇବେ। ବୁଝିଗଲେ ସମସ୍ତେ? 23 ନମ୍ବରକୁ ଯିଏ ଦେଖି, 23 ନମ୍ବର ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ସିମିଲାର କ୍ୱେଶ୍ଚନ୍ ବନୁଛି, ସମସ୍ତେ ଆନ୍ସର ଦେଇପାରିବେ। ଦେଖନ୍ତୁ, ପିନ୍, ଟିନ୍, ଆପଣଙ୍କର ଫିନ୍। ଓକେ, ଆ ପାଇଁ କୋଡ଼ ହେଉଛି କ'ଣ? DELI। ତାପରେ ଲେଖା ହେଇଛି କ'ଣ? RED, red ଲେଖା ହେଇଛି। ତାପରେ ଆପଣଙ୍କର ଫୁଡ୍ ଲେଖା ହେଇଛି। ଓକେ, ଡେଲିସିୟସ୍ ମୁଁ ଲେଖୁନି, DELI ଲେଖୁଛି, ଆପଣ ସମସ୍ତେ ବୁଝିଯିବେ। ତାପରେ ହେଉଛି TIE tie, DIP dip, ତାପରେ SIG sig। Okay, ଆ ମାନେ ହେଉଛି କ'ଣ? ବ୍ୟୁଟିଫୁଲ୍, BEAUT। ମୁଁ ଖାଲି ଲେଖୁଛି ୟେଲୋ ରୋଜ୍। ଓକେ, ଏତିକି ମୁଁ ଲେଖୁଛି। ନେକ୍ସଟ ହେଉଛି ଆପଣ ଦେଖିପାରୁଥିବେ, ଗୋଟେ ସେକେଣ୍ଡ, ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଆଜି କି ମିଷ୍ଟେକ୍ ହେଇଗଲା। ଇଏ ପାଇଁ ହେଉଛି ଏଇଟା ଡେଲିସିୟସ୍ ଆପଣଙ୍କର ରେଡ୍ ଫୁଡ୍, ତାପରେ ଟାଏ ଡିପ୍। ଓକେ, ହଁ, ଠିକ୍ ଅଛି। ତାପରେ ଲେଖା ହେଇଛି କ'ଣ ଦେଖିପାରୁଥିବେ? SIG sig, ତାପରେ ଲେଖିପାରିବା PAN PAN, ତାପରେ ଆପଣ ହେଉଛି FIN। ଆ ପାଇଁ କୋଡ଼୍ କ'ଣ ଅଛି ଦେଖିପାରୁଥିବେ? ରୋଜ୍, ROSE rose, ତାପରେ ହେଉଛି ଆଣ୍ଡ, ତାପରେ ଆପଣଙ୍କର ଫୁଡ୍। ସେ ପଚାରିଛି କ୍ୱେଶ୍ଚନ୍ କ'ଣ? ଫୁଡ୍ ପାଇଁ କ'ଣ? ଆମେ ଡାଇରେକ୍ଟଲି ଆର କରିପାରିଥାନ୍ତେ, କିଛି ପ୍ରୋବ୍ଲେମ୍ ନାହିଁ। ଫୁଡ୍ ପାଇଁ ଡାଇରେକ୍ଟଲି ଆମେ ଏଠି ଡିଲ୍ କରିପାରିବା। ଦେଖନ୍ତୁ, ଏଠି ରୋଜ୍ ଅଛି, ଏଠି ବି ଆପଣଙ୍କର ରୋଜ୍ ଅଛି। ରୋଜ୍ ପାଇଁ କୋଡ଼୍ କ'ଣ ବନିଯିବ ଦେଖିପାରୁଥିବେ? SIG SIG ବନିଗଲା। ଦେଖିପାରୁଥିବେ ଫୁଡ୍ ଆପଣଙ୍କର କୋଉଠି କୋଉଠି ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଫୁଡ୍ ଅଛି, ଏଠି ଆପଣଙ୍କର ଫୁଡ୍ ଅଛି, ଆଉ ତ କୋଉଠି ନାହିଁ ନା। ତ ଆପଣ ଡାଇରେକ୍ଟ ଡିଲ୍ କରିପାରିବେ। କୋଉଟା ଉପରେ? FIG, sorry sorry sorry, ଗୋଟେ ସେକେଣ୍ଡ। I think food ଏଇଟା ଅଛି ତ ଗୋଟେ ସେକେଣ୍ଡ, କ'ଣ ଥିଲା? ଫୁଡ୍ ଉପରେ PIN, PIN, ତଳରେ ଆପଣ କ'ଣ ଦେଖିବା, ଲାଷ୍ଟରେ କ'ଣ ଥିଲା? FIN, FIN, sorry, FIN। ଆପଣ ଯେଉଁ ଲେଖା ହେଇଥିଲା, ଏଇଟା FIN ଲେଖା ହେଇଛି। ମୁଁ ଟିକେ ଭୁଲି ଯାଇଥିଲି ମାନେ କ'ଣ ଲେଖା ହେଇଛି। ଟିକେ ଦେଖନ୍ତୁ, ଏଇଟା ହେଉଛି FIN, ଏଇଟା ହେଉଛି ଆପଣଙ୍କର FIN। Okay, ତ FIN ମାନେ କ'ଣ? ଫୁଡ୍ ଆପଣ କହିପାରିବେ। ଅପସନ୍ କୋଉଟା? FIN କୁ ମାରିକି ପଳେଇବେ। ଅପସନ୍ ସି ଥିଲା, ଇଜି ଥିଲା। ଟିକେ ଠିକ୍ ଠାକ୍ ସେ ଲେଖିଲେ ଆପଣ ଜାଣିପାରିବେ। ମୁଁ କମ୍ପ୍ୟୁଟର ଲେଖୁଛି ଆଉ ନିଜ ପେନ୍ରେ ଲେଖୁଛି, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଟିକେ ଏପଟ ସେପଟ ହେଇଯାଉଛି। ଓକେ, ଏଇଟା FIN ଥିଲା, ବାସ୍ ଏତେ ଏଇଟା ମନେ ରଖିଥିବେ। ଓକେ, 23 ପରେ ନେକ୍ସଟ 24କୁ ଯିବା। 24 ପରେ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଚାରିଛି କ'ଣ? କୁକ୍ ମାନେ କ'ଣ? ଏଇଠି ବି ଆମେ ଓରାଲି କରିପାରିବା, ବଟ୍ ମୁଁ ଆପଣ ଲେଖିଦେଉଛି, ଆପଣ ଟିକେ ସୁବିଧା ହେଇଯିବ। ଲେଟ୍ସ ଆପଣଙ୍କର ଲେଖା ହେଇଛି କୁକ୍ ଆପଣଙ୍କର ଡିନର। ଓକେ, ଆ ମାନେ କୋଡ଼ ହେଉଛି କ'ଣ? LIMUH। Second ହେଉଛି କ'ଣ? ଡିନର is late. ମୁଁ ଆପଣଙ୍କୁ ଖାଲି ଲେଖୁଛି ଏଇଟା ଜାଣିବା ପାଇଁ, ନହେଲେ ଆପଣ ଓରାଲି ବି କରିପାରିବେ। କ'ଣ କହିଲେ? ଡିନର is late. ଆପଣ ଏଇଟା ଓରାଲି ଦେଖିକି ବି କରିପାରିବେ, କୋଉଟା କୋଉଟା ଏଲିମିନେଟ୍ ହେଇଯାଉଛି, କୋଉଟା କୋଉଟା ଆପଣଙ୍କର ବଞ୍ଚୁଛି। ଓକେ, ଡିନର ଲେଟ୍ ମାନେ କ'ଣ? HAVEKA ଆପଣ କହିପାରିବେ। ଥାର୍ଡ଼ରେ ପଚାରିଛି କ'ଣ? Let's, okay, let's go ଆପଣଙ୍କର ଆଉଟ୍। ଦେଖନ୍ତୁ, ଏଥର ତ ଅଲରେଡ଼ି କଟି ସାରିଲାଣି ଦିଦିଟା, ଆଉ ଗୋଟେ କେବଳ ବଞ୍ଚିଲା, କୁକ୍ ହିଁ ବଞ୍ଚିଥିଲା। କୁକ୍ ଆପଣ ଡାଇରେକ୍ଟଲି ଆନ୍ସର ମାରିପାରିବେ। ଦେଖନ୍ତୁ, ଆ ମାନେ କ'ଣ ଆପଣଙ୍କର ହେଇଗଲା? UYOPAMU। Okay, ଦେଖନ୍ତୁ, MU ତ କେବେ ହେବନି, MU ଧରା ପଡ଼ିଗଲା। କ'ଣ ଲେଟ୍ସ ମାନେ MU। ସେମିତି ଡିନର ଏଇଠି ଅଛି, ଡିନର ଏଇଠି ଅଛି, କଟିଗଲା। HA HA କଟିଗଲା, ତ LI answer ହେଲା। ଏଇଟା ଆପଣ ନ ସଲ୍ଭ କରିକି ବି ଓରାଲି କରିପାରିବେ, ଏଇଠି ଉପରେ ଦେଖି ଦେଖିକି ବି କରିପାରିବେ, ବଟ୍ ଆପଣ ଖାଲି ବୁଝିବା ପାଇଁ ମୁଁ ଏତିକି ଲେନ୍ଦି ଗଲି। ଏତେ ଲେନ୍ଦି ଯିବା କିଛି ଦରକାର ବି ନାହିଁ ଏକ୍ଜାମ୍ରେ। ଓକେ, ଏବେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆଜି ଲାଷ୍ଟ କ୍ୱେଶ୍ଚନ୍ ଅଛି, 25 ନମ୍ବର କ୍ୱେଶ୍ଚନ୍ ଅଛି। ଆକୁ ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପରେ ସେ ପଚାରିଛି ଆଣ୍ଡର ମାନେ କ'ଣ? ଆଣ୍ଡର ମାନେ ଆପଣ ଦେଖନ୍ତୁ, ମୁଁ ଆପଣ ଲେଖିଦେଉଛି କ୍ୱେଶ୍ଚନ୍ସକୁ, ବୁଝିବା ପାଇଁ ଇଜି ହେବ। ନହେଲେ ଆପଣ ଯଦି ନିଜେ ୟାର ଓରାଲି କରିପାରୁଛନ୍ତି, ବହୁତ ବଢ଼ିଆ କଥା। ଓକେ, PALODD ଆପଣଙ୍କର TOM। No doubt ଆପଣଙ୍କୁ ଲେଖିବା ପାଇଁ ବେଶୀ ଟାଇମ୍ ଲାଗିବନି, 30 ସେକେଣ୍ଡରେ କ୍ୱେଶ୍ଚନକୁ ଆରାମସେ ଡିଲ୍ କରିପାରିବେ, କିଛି ବଡ଼ କଥା ନୁହଁ। ଯେଉଁମାନେ ଆପଣ ଓରାଲି କରୁଛନ୍ତି, ସେ ତ ଆହୁରି ଜଲ୍ଦି କରିଦେବେ। ଭେରି କ୍ୟୁଟ୍ ଡଲ୍। ଓକେ, ୟା ମାନେ କ'ଣ ହେଇଗଲା? SAWTIM team, TOI toy. Okay, ଏମିତି କିଛି ଅଛି ତ ଠିକ୍ ଅଛି। ଆଉ ଗୋଟେ ଲେଖିଦେବା, କ'ଣ ଅଛି? SAW saw, TIM team, sorry sorry sorry, ଏଇଟା ସ ଟିମ୍ ନୁହଁ। ଆପଣ ଏଇଟା କ'ଣ ଆସିବ? କ'ଣ ଆସିବ? ଗୋଟେ ସେକେଣ୍ଡ। ଲେଖା ହେଇଛି କ'ଣ ଆପଣ? Doll, DOLL doll, and ଆପଣଙ୍କର କ'ଣ ହେଇଗଲା?
KILL, kill ହେଇଗଲା। ଆ ମାନେ କୋଡ଼୍ କ'ଣ ଅଛି ଆପଣଙ୍କର? TOY toy, SAD sad, ଆଉ ଗୋଟେ ଆପଣ ଦେଖିପାରୁଥିବେ ସ୍ୟାଡ୍, ଆଉ ଗୋଟେ ଆପଣଙ୍କର ଟମ୍। ଦେଖନ୍ତୁ, ଓକେ, ଟମ୍। ଦେଖନ୍ତୁ, କ୍ୱେଶ୍ଚନ୍ସ ଲେଖା ହେଇଛି କ'ଣ? ଏଠି ଟୟ ଅଛି, ଏଠି ଆପଣଙ୍କ ଟୟ ଅଛି। ତାମାନେ ଏ ଦୁଇଟାକର ଲିଙ୍କ୍ ହେଉଛି କ'ଣ? ଡଲ୍ ସହିତ ଲିଙ୍କ୍ ହେଉଛି। ଆମେ ଡଲ୍ କାମ ସାରିଦେଲେ। ଆଣ୍ଡ କଥା ପଚାରିଛି। ଦେଖନ୍ତୁ, ଏଠି କିଲ୍ ଅଛି ଦେଖିପାରୁଥିବେ, ଏଠି ବି ଆପଣଙ୍କର କିଲ୍ ଅଛି। ତାମାନେ ଉପର ତଳେ କ'ଣ ଗୋଟେ ମ୍ୟାଚ୍ ଖାଉଥିବ? ଟମ୍ ମ୍ୟାଚ୍ ଖାଉଛି। ଧରା ପଡ଼ିଗଲା ସ୍ୟାଡ୍। ସ୍ୟାଡ୍ ମାନେ କ'ଣ ଆପଣଙ୍କର ଆଣ୍ଡ, କାରଣ ଏଇ ଗୋଟେ ବଞ୍ଚିଥିଲା। ଆ ମାନେ ହେଉଛି ସ୍ୟାଡ୍ ହେବ, ତ ସ୍ୟାଡ୍କୁ ମାରିକି ପଳେଇବେ। ଆଶା କରୁଛି 25ଟା କ୍ୱେଶ୍ଚନ୍ସ ବୁଝେଇଥିଲି, ସମସ୍ତେ ବୁଝିଯାଇଥିବେ ଏଇ ପାଟର୍ନ କ୍ୱେଶ୍ଚନ୍ସ। ଆଗକୁ ଆହୁରି ବହୁତ ଗୁଡ଼ିଏ ପାଟର୍ନ କ୍ୱେଶ୍ଚନ୍ସ, ତାକୁ ଆମେ ଡିସ୍କସନ୍ କରିବା। ଏଇଠି ବାସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।